Hello students, welcome back to my channel Online High School Classes. ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆମର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ରହିଛି ତାର ସିଲାବସ୍ର ମ୍ୟାଥ୍ରେ ତୁମକୁ କେଉଁ ଚାପ୍ଟର ହାର୍ଡ଼ ଲାଗୁଛି ଏବଂ ସେ ଚାପ୍ଟର ଆମେ ପ୍ରଥମେ ଷ୍ଟାର୍ଟ କରିବା ବୋଲି। ତ ବହୁତ ଷ୍ଟୁଡେଣ୍ଟସ୍ ମାନେ କହିଥିଲେ, ସାର୍, ଆମକୁ ବୃତ୍ତ ଏବଂ ବୃତ୍ତର ସ୍ପର୍ଶକ ଏ ଦୁଇଟି ଚାପ୍ଟର ଆମକୁ ହାର୍ଡ଼ ଲାଗୁଛି ଏବଂ ଦେଖ, ଏ ଚାପ୍ଟର ତୁମର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର ବୃତ୍ତର ସ୍ପର୍ଶକ, ଟାଞ୍ଜେଣ୍ଟ ଟୁ ଏ ସର୍କେଲ। ତ ଏଇ ଚାପ୍ଟର ଆଜି ଆମେ ଆରମ୍ଭ କରିବା ଏବଂ ଏଇ ଚାପ୍ଟରର ଟୋଟାଲ ବେସିକ୍ କନସେପ୍ଟ, ମିନ୍ସ ତୁମର ବୃତ୍ତର ସ୍ପର୍ଶକରେ ଯେତିକି ବେସିକ୍ କନସେପ୍ଟ ଗୁଡ଼ିକ ରହିଛି ବା ଫର୍ମୁଲା ରହିଛି ବା ସଂଜ୍ଞା ରହିଛି, ତ ସେ ସବୁ ଆଜି ଆମେ ପୁରା କ୍ଲିୟର କରିବା। ଏ ଗୋଟେ ଭିଡ଼ିଓ ଯଦି ତୁମେମାନେ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବ, ତାହେଲେ ତୁମର ଆଉ ବୃତ୍ତର ସ୍ପର୍ଶକରେ ଆଉ କିଛି ବି ଡାଉଟ୍ ରହିବ ନାହିଁ ଏବଂ ଯେଉଁ ଏକ୍ସରସାଇଜର କ୍ୱେଶ୍ଚନ୍ ଗୁଡ଼ାକ ଆମେ ଇଜିଲି ସଲ୍ଭ କରିପାରିବା। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଆରମ୍ଭ କରିବା ବୃତ୍ତର ସ୍ପର୍ଶକ ମାନେ କ'ଣ। ଦେଖ, ମୁଁ ତୁମକୁ ଆଉ ଥରେ କହିଦେଉଛି, ଯଦି ତୁମେମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମର ବୃତ୍ତର ସ୍ପର୍ଶକ ଚାପ୍ଟରରୁ ଆଉ କିଛି ବି ଡାଉଟ୍ ରହିବ ନାହିଁ। ତୁମର ଟ୍ୟୁସନ୍ ହେଉ କିମ୍ବା ସ୍କୁଲର ସାର୍ ମାନେ ଯେଉଁ କ୍ୱେଶ୍ଚନ୍ କଲେ ମଧ୍ୟ ଏଇ ଚାପ୍ଟରରୁ ତୁମେ ଆରାମସେ ଆନ୍ସର ଦେଇପାରିବ। ଠିକ୍ ଅଛି, ତ ତାହେଲେ ଦେଖ, ଫାଷ୍ଟ ଆମେ ଜାଣିବା ବୃତ୍ତର ସ୍ପର୍ଶକ ମାନେ କ'ଣ। ଠିକ୍ ଅଛି, ବୃତ୍ତର ସ୍ପର୍ଶକ କାହାକୁ କୁହାଯାଏ? ତ ଦେଖ, ଏଠି ମୁଁ ତିନୋଟି ଚିତ୍ର କରିଛି। ତ ପ୍ରଥମ ଚିତ୍ର ଯଦି ଆମେ ଦେଖିବା, ଏଠି ଦେଖ, ABC ହେଉଛି ଗୋଟିଏ ବୃତ୍ତ ଏବଂ ଏଲ୍ ହେଉଛି କ'ଣ? ଗୋଟିଏ ସରଳ ରେଖା। ତ ଏ ଯେଉଁ ବୃତ୍ତ ଏବଂ ସରଳରେଖା ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ଏଠି ଅଛି କି ନା? ଏଠି କିଛି ବି ସାଧାରଣ ବିନ୍ଦୁ ନାହିଁ। ତେଣୁକରି ୟାକୁ ଆମେ କ'ଣ କହିବା? ଏଠାରେ ଏଲ୍ ସରଳରେଖା ହେଉଛି ABC ବୃତ୍ତର ଏକ ବହିସ୍ଥ। ତ ଏଠି ଆମେ କହିପାରିବା ଏଲ୍ ସରଳରେଖା ABC ବୃତ୍ତର ଏକ ବହିସ୍ଥ। ଠିକ୍ ଅଛି, ତ ବହିସ୍ଥ ମିନ୍ସ କ'ଣ? ଅଣଛେଦୀ। ତ ଏହା କ'ଣ ପରସ୍ପର ଛେଦ କରୁନାହାନ୍ତି, ତେଣୁକରି ୟାକୁ ଆମେ କ'ଣ କହିପାରିବା? ଅଣଛେଦୀ ବୋଲି କହିପାରିବା, ପରସ୍ପର ଅଣଛେଦୀ। ଠିକ୍ ଅଛି, ତ ସେଇଭଳି ଯଦି ଆମେ ଦେଖିବା ଚିତ୍ର ବି, ତ ଏଠି ଆମର କ'ଣ ଦେଖ, ବୃତ୍ତ ABC ଏବଂ ଏଲ୍ ସରଳରେଖା ପରସ୍ପର ଏଠି ଦେଖ ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି। ମିନ୍ସ ଏଠି ଆମର ଦୁଇଟି ସାଧାରଣ ବିନ୍ଦୁ ରହିଛି, ଯାହାକୁ ଆମେ ନାଁ ଦେଇଛେ ପି ଏବଂ କ୍ୟୁ। ଠିକ୍ ଅଛି, ତ ଏଠି ଆମର କ'ଣ ଇଏ ଥିଲା ଆମର ଅଣଛେଦୀ ପରସ୍ପର, ଇଏ କ'ଣ ହେବ? ପରସ୍ପର ଛେଦୀ। ଆମେ କ'ଣ ପରସ୍ପର ଛେଦୀ। ଠିକ୍ ଅଛି, ତାହେଲେ ଦେଖ, ଏଠାରେ ଆମେ ଆକୁ କ'ଣ କହିବା? ଏଇ ଏଲ୍ ସରଳରେଖାକୁ ଆମେ ଛେଦକ ରେଖା ବୋଲି କହିବା। ତ ଏଠି ଆମର କ'ଣ ବୃତ୍ତ ABC ଏବଂ ଏଲ୍ ସରଳରେଖା ପରସ୍ପର ଦେଖ ଦୁଇଟି ବିନ୍ଦୁରେ ଏଠି ଛେଦ କରୁଛନ୍ତି, ତେଣୁକରି ଏ ସରଳରେଖାକୁ ଆମେ କ'ଣ କହିବା? ଛେଦକ ରେଖା। ଏଠାରେ ଆମେ ଏଲ୍କୁ ଆମେ କ'ଣ କହିବା? ଛେଦକ ରେଖା, ଛେଦକ ରେଖା। ବୁଝିପାରିଲ? ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା ଚିତ୍ର ସିରେ, ତ ଏଠି ଦେଖ, ABC ବୃତ୍ତ ଏବଂ ଏଲ୍ ସରଳରେଖା ପରସ୍ପର ମଧ୍ୟରେ ଦେଖ ଗୋଟିଏ ସାଧାରଣ ବିନ୍ଦୁ ରହିଛି, ଯାହାକୁ ଆମେ ନାଁ ଦେଇଛେ କ'ଣ? ପି। ତ ଏ ଏଲ୍ ସରଳରେଖାକୁ ଆମେ କ'ଣ କହିବା? ଆକୁ କହିବା ବୃତ୍ତର ସ୍ପର୍ଶକ। ତ ଏଠି ଦେଖ, ଏହା ମଧ୍ୟ କ'ଣ ପରସ୍ପର ଛେଦୀ। ଏଠି ମଧ୍ୟ ଆମର କ'ଣ ପରସ୍ପର ଛେଦୀ, ପରସ୍ପର ଛେଦୀ। ତ ଏଠି ଆମର ଦେଖ ଚିତ୍ର ବି ରେ, ତ ଏଠି ଏଲ୍ ଦେଖ ଆମର ପରସ୍ପର ଛେଦୀ, କିନ୍ତୁ ଦୁଇଟି ବିନ୍ଦୁ, ଏଠି ସାଧାରଣ ବିନ୍ଦୁ କେତେଟା ଅଛି? ଦୁଇଟି। ତ ଲେଖିଦେବେ ଏଠାରେ ଦୁଇଟି ସାଧାରଣ ବିନ୍ଦୁ ରହିଛି, ଦୁଇଟି ସାଧାରଣ ବିନ୍ଦୁ। ତ ଏଠି ଆମର କେତେଟା ସାଧାରଣ ବିନ୍ଦୁ ରହିଲା? ଏଠି ଆମର ଗୋଟିଏ ସାଧାରଣ ବିନ୍ଦୁ, ଏଠି ଆମର କେବଳ ଗୋଟିଏ ସାଧାରଣ ବିନ୍ଦୁ ରହିଲା। ଠିକ୍ ଅଛି, ତାହେଲେ ଦେଖ, ଆମେ ଜାଣିଲେ ବୃତ୍ତର ସ୍ପର୍ଶକ ମାନେ ହେଉଛି କ'ଣ? ଯଦି ଗୋଟିଏ ବୃତ୍ତ ଏବଂ ଏଲ୍ ଏକ ସରଳରେଖା ରହିଥିବ, ତାହେଲେ ସେ ଦୁଇଟି ମଧ୍ୟରେ ଯଦି ଗୋଟିଏ ସାଧାରଣ ବିନ୍ଦୁ ରହିଥିବ, ତାହେଲେ ତାକୁ ଆମେ କ'ଣ କହିବା? ବୃତ୍ତର ସ୍ପର୍ଶକ। ତ ଚିତ୍ର ସି ହେଉଛି ଆମର କ'ଣ? ବୃତ୍ତର ସ୍ପର୍ଶକ। ତ ଏଠାରେ ଆମର ଯେଉଁ ଏଲ୍ ସରଳରେଖା ରହିଛି, ତ ଏଲ୍ ସରଳରେଖାକୁ ଆମେ କ'ଣ କହିବା? ବୃତ୍ତର ସ୍ପର୍ଶକ ବୋଲି କହିବା। ବୁଝିପାରୁଛ? ତାହେଲେ ଆମେ ଜାଣିଲେ ଡେଫିନେସନ୍ ହେଉଛି ଆମର କ'ଣ? ଯଦି ଏକ ବୃତ୍ତ ABC ଏବଂ ଏଲ୍ ଏକ ସରଳରେଖା ରହିଥିବ, ତାହେଲେ ସେ ଦୁଇଟି ମଧ୍ୟରେ ଯଦି ଗୋଟିଏ ସାଧାରଣ ବିନ୍ଦୁ ରହିଥିବ, ତାହାକୁ ଆମେ କ'ଣ କହିବା? ବୃତ୍ତର ସ୍ପର୍ଶକ। ଆଉ ଯଦି ଗୋଟେ ବୃତ୍ତ ଏବଂ ଗୋଟେ ସରଳରେଖା ମଧ୍ୟରେ ଯଦି ଦୁଇଟି ସାଧାରଣ ବିନ୍ଦୁ ରହିଥିବ, ତାହେଲେ ସେ ସରଳରେଖାକୁ ଆମେ କ'ଣ କହିବା? ଛେଦକ ରେଖା ବୋଲି କହିବା। ତ ସେଇଭଳି ଆମର ପ୍ରଥମ ଚିତ୍ରରେ ଦେଖ, ଏଠାରେ ଆମର ବୃତ୍ତ ଏବଂ ସରଳରେଖା ମଧ୍ୟରେ କିଛି ବି ସାଧାରଣ ବିନ୍ଦୁ ନାହିଁ, ତେଣୁକରି ଏଠାରେ ଏଲ୍ ହେଉଛି କ'ଣ? ଗୋଟେ ବହିସ୍ଥ ସରଳରେଖା ଏବଂ ଏହାକୁ ଆମେ କ'ଣ କହିବା? ଅଣଛେଦୀ, ପରସ୍ପର ଅଣଛେଦୀ ବୋଲି କହିବା। ବୁଝା ପଡ଼ିଲା? ତାହେଲେ ଆମେ ଜାଣିଲେ ବୃତ୍ତର ସ୍ପର୍ଶକ ମାନେ କ'ଣ। ଯଦି ଗୋଟିଏ ବୃତ୍ତ ଏବଂ ଏଲ୍ ଏକ ସରଳରେଖା ମଧ୍ୟରେ ଯଦି ଗୋଟିଏ ସାଧାରଣ ବିନ୍ଦୁ ରହିଥିବ, ତାହେଲେ ତାକୁ ଆମେ କହିବା ବୃତ୍ତର ସ୍ପର୍ଶକ। ତ ଦେଖ, ଏଠି ମୁଁ ସଂଜ୍ଞା ଲେଖିଦେଇଛି। କ'ଣ ଦେଖ, ଏକ ସମତଳରେ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳ ରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ଉକ୍ତ ସରଳ ରେଖାକୁ ବୃତ୍ତର ଏକ ସ୍ପର୍ଶକ କୁହାଯାଏ। ଠିକ୍ ଅଛି। ତ ଗୋଟିଏ ସମତଳରେ ଅବସ୍ଥିତ ଗୋଟିଏ ବୃତ୍ତ ଏବଂ ଗୋଟିଏ ସରଳ ରେଖାର କେବଳ ମାତ୍ର ଗୋଟିଏ ସାଧାରଣ ବିନ୍ଦୁ ରହିଥିବ, ତାହେଲେ ତାକୁ ଆମେ କହିବା ବୃତ୍ତର ସ୍ପର୍ଶକ। ଏବଂ ଦେଖ, ଏଠାରେ ଯେଉଁ ବୃତ୍ତ ଏବଂ ସରଳ ରେଖାର ଯେଉଁ ସାଧାରଣ ବିନ୍ଦୁ ରହିଲା, ଯାହାକୁ ଆମେ ନାଁ ଦେଇଛେ ଟି, ତ ଏଠି ଆମେ ଟି କୁ କ'ଣ କହିବା? ସ୍ପର୍ଶ ବିନ୍ଦୁ ବୋଲି କହିବା। ଏଠି ଟି କୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ପଏଣ୍ଟ ଆମେ ଦେଖିବା, ବୃତ୍ତର କେନ୍ଦ୍ର ଓ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୁହାଯାଏ। ଦେଖ, ଏଠାରେ ଯଦି ଆମେ ବୃତ୍ତର କେନ୍ଦ୍ର ନେଇଯିବା, ବୃତ୍ତର କେନ୍ଦ୍ରକୁ ଆମେ କ'ଣ ନାଁ ଦେବା? ଓ ନାଁ ଦେଇଦେବା। ଠିକ୍ ଅଛି। ତାହେଲେ କ'ଣ ଦେଇଛି? ବୃତ୍ତର କେନ୍ଦ୍ର ଏବଂ ସ୍ପର୍ଶ ବିନ୍ଦୁ। ଦେଖ, ଏଠି ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ସ୍ପର୍ଶ ବିନ୍ଦୁ ହେଉଛି କ'ଣ? ଟି। ତାହେଲେ ଏଇ ଯେଉଁ କେନ୍ଦ୍ର ଏବଂ ସ୍ପର୍ଶ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୋଲି କହିବା। ଏହାକୁ ଆମେ କ'ଣ, ଏଠାରେ ଓ ଟି ହେଉଛି କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଦେଖ, ଯଦି ଆମେ ନେବା ଫର ଏକ୍ଜାମ୍ପଲ, ଏଠି ମୁଁ ଗୋଟେ ବ୍ୟାସାର୍ଦ୍ଧ ନେଲି, ଯାହାକୁ ମୁଁ ନାଁ ଦେଉଛି ପି ଦେଉଛି। ତ ଏଠି ଓ ପି ହେଉଛି କ'ଣ? କେବଳ ବୃତ୍ତର ତାହା ବ୍ୟାସାର୍ଦ୍ଧ। କିନ୍ତୁ ଏଠାରେ ଓ ଟି ହେଉଛି କ'ଣ? ବୃତ୍ତର କ'ଣ ଏଠି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏହାକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ପଏଣ୍ଟ ଦେଖିବା, କୌଣସି ବୃତ୍ତର ଏକ ସ୍ପର୍ଶକର ସ୍ପର୍ଶବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ଅଟେ। ଦେଖ, ଏଠି କ'ଣ ଦେଇଛି? କୌଣସି ବୃତ୍ତର ଗୋଟିଏ ସ୍ପର୍ଶକର ସ୍ପର୍ଶ ବିନ୍ଦୁ। ତ ଏଠାରେ ଆମର ଏଲ୍ ହେଉଛି କ'ଣ? ଗୋଟିଏ ସ୍ପର୍ଶକ ନା ନାହିଁ? ତାହେଲେ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ହେଉଛି କ'ଣ? ଟି। ଏଠି ଟି ହେଉଛି କ'ଣ? ଗୋଟିଏ ସ୍ପର୍ଶ ବିନ୍ଦୁ। ତାହେଲେ ଏ ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ଯେକୌଣସି ବିନ୍ଦୁ ଯଦି ଆମେ ସ୍ପର୍ଶକ ଉପରେ ନେବା, ମନେକର ଏଠି ମୁଁ ନେବି, ମନେକର ଏନ୍ ନେଲି, ଏଠି ମନେକର ନେଲି, ମନେକର ଏସ୍ ନେଲି। ତ ଏଇଭଳି ମୁଁ ଯେଉଁ ବିନ୍ଦୁ ଗୁଡ଼ାକ ନେଉଛି, ଏସବୁ ହେଉଛି କ'ଣ? ବୃତ୍ତର ବହିସ୍ଥ ନା ନାହିଁ? ତ ଏଠି ଟି ହେଉଛି କ'ଣ? ବୃତ୍ତ ଉପରିସ୍ଥ ରହିଲା। କିନ୍ତୁ ଆମେ ସ୍ପର୍ଶକ ଉପରେ ଅନ୍ୟ ଯେକୌଣସି ବିନ୍ଦୁ ନେବା, ଟି ବ୍ୟତୀତ ଅନ୍ୟ ଯେକୌଣସି ବିନ୍ଦୁ ନେବା, ତାହା କ'ଣ? ବୃତ୍ତର ବହିସ୍ଥ ବିନ୍ଦୁ ହେବ। ଦେଖ, ଏଠି ତାହା ହିଁ ଲେଖା ହେଇଛି। ଏଠି କ'ଣ? କୌଣସି ବୃତ୍ତର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ଅଟନ୍ତି। ଆମେ ଦେଖିବା ଉପପାଦ୍ୟ 12ରେ ଏଠି ଆମର କ'ଣ ଅଛି। ଦେଖ, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଦେଖ, ଏହା କିଭଳି ଆସୁଛି, ଏହାର ପ୍ରୁଫ୍ ଆମେ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓରେ କରିବା। ମିନ୍ସ ଯେତିକି ତୁମର ଉପପାଦ୍ୟ ଗୁଡ଼ାକ ରହିଛି, ତ ସେ ଉପପାଦ୍ୟ ଗୁଡ଼ାକ ମୁଁ ଅଲଗା ଭିଡ଼ିଓରେ କରିବି। ଏବେ ଆମେ କେବଳ ଜାଣିବା ଏହାର ମିନିଂ କ'ଣ। ଦେଖ, ଏଠି କ'ଣ ଅଛି? ଗୋଟିଏ ବୃତ୍ତର ଗୋଟିଏ ସ୍ପର୍ଶକ। ତ ଏଠି ଆମର କ'ଣ ଦେଖ, ଗୋଟିଏ ବୃତ୍ତର ଗୋଟିଏ ସ୍ପର୍ଶକ ଅଛି, ତାକୁ ନାଁ ଦେଇଦେବା କ'ଣ? ଏଲ୍। ତାହେଲେ ଏ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତ ଏଠି ବୃତ୍ତର ସ୍ପର୍ଶକଟା କ'ଣ? ଦେଖ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ମାନେ ଆମେ କ'ଣ ଜାଣିଛେ? ବୃତ୍ତର କେନ୍ଦ୍ର ଏବଂ ସ୍ପର୍ଶ ବିନ୍ଦୁ। ତ ଏହାକୁ ଯଦି ଯୋଗ କରିବା, ତାହେଲେ ଇଏ ହେଉଛି କ'ଣ ଆମର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଏଠି କ'ଣ ଦେଖ, ଏବଂ ଏ ସ୍ପର୍ଶକ ଏବଂ ଏ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପରସ୍ପର ପ୍ରତି କ'ଣ? ଲମ୍ବ, ମିନ୍ସ 90 ଡିଗ୍ରୀ ହେବ। ଠିକ୍ ଅଛି। ତ ଏହାର ପ୍ରୁଫ୍ ମୁଁ ତୁମକୁ ଅଲଗା ଭିଡ଼ିଓରେ କରିବି, ଯେଉଁଟାକି ତୁମର ଉପପାଦ୍ୟ ଭିଡ଼ିଓ ଗୁଡ଼ାକ, ତ ସେଇଟା ତୁମର ପରେ ଆସିବ। ତ ନେକ୍ସଟ ଆମେ ଦେଖିବା ପ୍ରମେୟ 3.1। ଯଦି କ'ଣ ଦେଇଛି? ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତର ଏକ ସ୍ପର୍ଶକ ଅଟେ ବୋଲି କହିଛି। ଦେଖ, ଏଠି କ'ଣ ନେବା? ଗୋଟେ ବୃତ୍ତ ନେଇଯିବା। ତ ବୃତ୍ତର ଯେକୌଣସି ଗୋଟେ ବିନ୍ଦୁ, ମନେକର ମୁଁ ଏଇଠି ଗୋଟେ ବିନ୍ଦୁ ନେଲି, ତାକୁ ମୁଁ ନାଁ ଦେବି କ'ଣ? ପି। ତାହେଲେ ଏ ବିନ୍ଦୁ ପାଖରେ ମୁଁ ଯଦି କ'ଣ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବି ଏବଂ ଏ ବିନ୍ଦୁ ପାଖରେ ଯଦି ମୁଁ ଗୋଟେ ଲମ୍ବ ଅଙ୍କନ କରିବି, ତାହେଲେ ଏଇ ଯେଉଁ ଲମ୍ବଟା ହେଉଛି ତୁମର କ'ଣ? ବୃତ୍ତର ଗୋଟେ ସ୍ପର୍ଶକ ହେବ। ଠିକ୍ ଅଛି। ତ ଏଇଟା ହେଉଛି ତୁମର ଉପାଦ୍ୟ 12ର ରିଭର୍ସ। ଉପାଦ୍ୟ 12ରେ ଆମର କ'ଣ ଥିଲା? ଗୋଟିଏ ବୃତ୍ତର ଗୋଟିଏ ସ୍ପର୍ଶକ ଆଉ ତାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି କ'ଣ ଥିଲା? ଲମ୍ବ। ମିନ୍ସ ସ୍ପର୍ଶକଟା କ'ଣ? ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଥିଲା ସେଇଠି। କିନ୍ତୁ ପ୍ରମେୟ 3.1ରେ କ'ଣ ଦେଖ, ଆମେ ଗୋଟେ ବ୍ୟାସାର୍ଦ୍ଧ ନେବା ଏବଂ ସେ ବ୍ୟାସାର୍ଦ୍ଧ ପ୍ରତି ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିବା, ତାହେଲେ ତାହା କ'ଣ? ବୃତ୍ତର ସ୍ପର୍ଶକ ହେବ। ତ ସେଇଭଳି ନେକ୍ସଟ ଦେଖିବା ଅନୁସିଦ୍ଧାନ୍ତ 1ରେ କ'ଣ ଅଛି? ଏକ ବୃତ୍ତର କୌଣସି ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଠାରେ ଉକ୍ତ ସ୍ପର୍ଶକ ପ୍ରତି ଲମ୍ବ କେନ୍ଦ୍ର ବିନ୍ଦୁଗାମୀ ହେବ ବୋଲି କହିଛି। ଏଇଟା ଠିକ୍ ଅଛି। ଦେଖ କ'ଣ ଦେଇଛି, ଗୋଟିଏ ବୃତ୍ତର କୌଣସି ଏକ ସ୍ପର୍ଶକ, ତ ଏଠାରେ ଏଲ୍ ହେଉଛି କ'ଣ ଗୋଟେ ବୃତ୍ତର ସ୍ପର୍ଶକ ନା ନାହିଁ? ତାହେଲେ କୌଣସି ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁଠାରେ ଉକ୍ତ ସ୍ପର୍ଶକ ପ୍ରତି ଲମ୍ବ। ତ ଏଇ ଯେଉଁ ସ୍ପର୍ଶକର ସ୍ପର୍ଶ ବିନ୍ଦୁ, ଏଠି ମନେକର ନାଁ ଦେବା ଟି, ସ୍ପର୍ଶ ବିନ୍ଦୁଠାରେ ଯଦି ଆମେ କ'ଣ ଏ ସ୍ପର୍ଶକ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ତାହେଲେ ତାହା କ'ଣ ହେଉଛି? ତାହା କେନ୍ଦ୍ର ବିନ୍ଦୁଗାମୀ, ମାନେ ବୃତ୍ତର କେନ୍ଦ୍ର ଦେଇକି ତାହା ଯିବ, କେନ୍ଦ୍ର ବିନ୍ଦୁଗାମୀ ହେଉଛି। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖିବା ଅନୁସିଦ୍ଧାନ୍ତ 2 କ'ଣ ଅଛି? ବୃତ୍ତର ଯେକୌଣସି ବିନ୍ଦୁଠାରେ ଗୋଟିଏ ଏବଂ କେବଳ ଗୋଟିଏ ସ୍ପର୍ଶକ ଅଙ୍କନ ହୋଇପାରିବ। ମିନ୍ସ ଦେଖ, ଆମେ ବୃତ୍ତର ଯେକୌଣସି ଗୋଟେ ବିନ୍ଦୁ ନେବା। ଫର୍ ଏକ୍ଜାମ୍ପଲ୍ ଦେଖ, ଏଇଟା ହେଉଛି ଗୋଟେ ବୃତ୍ତ, ମନେକର ଏଇଠି ମୁଁ ଗୋଟେ ବିନ୍ଦୁ ନେଲି, ତାହେଲେ ଏଇ ବିନ୍ଦୁ ପାଖରେ ଆମେ କେବଳ ଗୋଟିଏ ହିଁ ସ୍ପର୍ଶକ ଅଙ୍କନ କରିପାରିବା। ଠିକ୍ ଅଛି। ତ ଏଇଭଳି ଭାବରେ ତୁମେ ବୃତ୍ତର ଯେକୌଣସି ଏକ ବିନ୍ଦୁ ନେବ, ତ ସେ ବିନ୍ଦୁ କ୍ଷେତ୍ରରେ ତୁମେ କ'ଣ କେବଳ ଗୋଟିଏ ମାତ୍ର ସ୍ପର୍ଶକ ଅଙ୍କନ କରିପାରିବ। ବୁଝା ପଡ଼ିଲା? ତ ନେକ୍ସଟ ଆମେ ଜାଣିବା ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। ଦେଖ, ଏଠି ତୁମେ ଦେଖିପାରୁଥିବ ଗୋଟିଏ ବୃତ୍ତ ରହିଛି, ବୃତ୍ତର ଗୋଟିଏ ବହିସ୍ଥ ବିନ୍ଦୁ ହେଉଛି କ'ଣ? ପି। ତ ଏଠି ପି ହେଉଛି ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ। ତାହେଲେ ଦେଖ, ଏଇ ଯେଉଁ ପି ବିନ୍ଦୁରୁ ବୃତ୍ତ ପ୍ରତି 6ଟି ରେଖା ଏଠି ଅଙ୍କିତ ହୋଇଛି, L1, L2, L3, L4, L5 and L6। ତାହେଲେ ତୁମେମାନେ ମୋତେ ଏଠି କହିବ, L1ରୁ ଯେଉଁ L6 ରହିଲା, ତାହେଲେ ଏଠି କେଉଁ କେଉଁ ରେଖା ହେଉଛି ଆମର ବୃତ୍ତର ସ୍ପର୍ଶକ? ତ ଆମେ ଜାଣିଛେ କ'ଣ ବୃତ୍ତର ସ୍ପର୍ଶକ ମାନେ ହେଉଛି କ'ଣ? ଗୋଟିଏ ବୃତ୍ତ ଏବଂ ସରଳରେଖା ମଧ୍ୟରେ ଯଦି ଗୋଟିଏ ସାଧାରଣ ବିନ୍ଦୁ ଥିବ, ତାହେଲେ ତାକୁ ଆମେ କହିବା ବୃତ୍ତର ସ୍ପର୍ଶକ। ତାହେଲେ ଏଠି ଆମର ବୃତ୍ତର ସ୍ପର୍ଶକ କ'ଣ କ'ଣ ରହୁଛି? L1 ଏବଂ L5। ଦେଖ, L1ଟା ବୃତ୍ତକୁ ଏଠି ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛି, ଯାହାକୁ ଆମେ ନାଁ ଦେଇଦେବା M ନାଁ ଦେବା। ତ ସେଇଭଳି L5 ଦେଖ, ବୃତ୍ତକୁ ଏଠି ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛି, ଯାହାକୁ ଆମେ ନାଁ ଦେଇଦେବା N। ଠିକ୍ ଅଛି। ତାହେଲେ ଏଠି ଆମର L1 ଏବଂ L5 ହେଉଛି ବୃତ୍ତର ସ୍ପର୍ଶକ। ତ ଏଠି ଆମର L1 ଓ L5 ହେଉଛି କ'ଣ? ବୃତ୍ତର ସ୍ପର୍ଶକ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଆମେ ଯଦି ଦେଖିବା L2, L3 ଆଉ L4, ଏଇ ତିନୋଟି ଆମର କ'ଣ ହେଉଛି? ଛେଦକ ରେଖା। ଆମେ ଜାଣିଛେ ଗୋଟିଏ ବୃତ୍ତ ଏବଂ ଗୋଟିଏ ସରଳରେଖା ଯଦି ବୃତ୍ତକୁ କ'ଣ ଦୁଇଟି ବିନ୍ଦୁରେ ଛେଦ କରିବ ବା ତାର ସାଧାରଣ ବିନ୍ଦୁ ଯଦି ଦୁଇଟି ରହିଥିବ, ତାହେଲେ ତାକୁ ଆମେ କହିବା ଛେଦକ ରେଖା। ଦେଖ, ଏଠି L2 ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି, ତ ସେଇଭଳି L3 ମଧ୍ୟ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି ଏବଂ L4 ମଧ୍ୟ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି। ତାହେଲେ ଆମେ ଏଠି ଜାଣିଲେ L2, L3 ଆଉ L4 ଏସବୁ ହେଉଛି ଆମର କ'ଣ? ଛେଦକ ରେଖା। ଠିକ୍ ଅଛି। ତ ନେକ୍ସଟ ଯଦି ଆମେ ଦେଖିବା L6, ତ L6ଟା ହେଉଛି କ'ଣ? ବୃତ୍ତକୁ କୌଣସି ବିନ୍ଦୁରେ ଛେଦ କରୁନାହିଁ, ମିନ୍ସ ଇଏ ଅଣଛେଦୀ ହେଲା। ତ ଏହାକୁ ଆମେ କ'ଣ କହିବା? L6 ହେଉଛି କ'ଣ? ଅଣଛେଦୀ, ବା ଆମେ ଲେଖିଦେବା ବୃତ୍ତର ବହିସ୍ଥ, ବୃତ୍ତର ବହିସ୍ଥ। ବୁଝିପାରିଲ? ତ ସମସ୍ତଙ୍କର କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ ଜାଣିବା କ'ଣ ସ୍ପର୍ଶକ ରଶ୍ମି କ'ଣ। ଦେଖ, ଏଠି ଆମେ ଜାଣିଲେ L1 ଏବଂ L5 ହେଉଛି ଆମର କ'ଣ? ବୃତ୍ତର ସ୍ପର୍ଶକ ଗୁଡ଼ିକ। ତାହେଲେ ସ୍ପର୍ଶକ ରଶ୍ମି ମାନେ କ'ଣ? ଦେଖ, ଏଠି ଆମର ଯେଉଁ L1 ରେଖାରେ PM, ଦେଖ ଲେଖିବା ଏଠି କ'ଣ? PM ରଶ୍ମିକୁ ଆମେ କ'ଣ କହିବା? ସ୍ପର୍ଶକ ରଶ୍ମି। ତ ସେଇଭଳି କ'ଣ ଆଉ ଗୋଟିଏ ଆମର ରହିଛି L5 ରେଖା, ତ ଏଠି PN ଏ ରଶ୍ମିକୁ ଆମେ କ'ଣ କହିବା? ସ୍ପର୍ଶକ ରଶ୍ମି। ଏ ଦୁଇଟା ହେଉଛି ତୁମର କ'ଣ? ସ୍ପର୍ଶକ ରଶ୍ମି। ବୁଝିଲା? ତ ସେଇଭଳି ନେକ୍ସଟ ଆମେ ଦେଖିବା କ'ଣ? ସ୍ପର୍ଶକ ରଶ୍ମି ସରିଲା, ନେକ୍ସଟ ଦେଖିବା ସ୍ପର୍ଶକ ଖଣ୍ଡ। ତ ଏଠି ଆମର ଦେଖ L1 ଏବଂ L5 ହେଉଛି ଆମର ବୃତ୍ତର ସ୍ପର୍ଶକ। ତାହେଲେ ସ୍ପର୍ଶକ ଖଣ୍ଡ ମାନେ ହେଉଛି କ'ଣ? ଏଠି PM, ତ ଏଠି ଆମର PM ରେଖା ଏବଂ କ'ଣ PN ରେଖା, PM ଏବଂ PN ରେଖାକୁ ଆମେ କ'ଣ କହିବା? ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଖଣ୍ଡ ବୋଲି କହିବା। ବୁଝା ପଡ଼ିଲା ଏତିକି? ତ ନେକ୍ସଟ ଆମେ ଦେଖିବା ଉପପାଦ୍ୟ 13ରେ ଆମର କ'ଣ ରହିଛି। ଦେଖ, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ମାନେ ଦେଖ, ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି ପି, ତ ପି ବିନ୍ଦୁରୁ ଯଦି ଆମେ ଦୁଇଟି ସ୍ପର୍ଶକ ଏଠି ଅଙ୍କନ କରିବା, ତାହେଲେ ସ୍ପର୍ଶକ ଖଣ୍ଡ ଗୁଡ଼ାକ ହେଉଛି ଆମର ଏଠି କ'ଣ? PQ ଗୋଟେ ସ୍ପର୍ଶକ ଖଣ୍ଡ ହେଲା। ତ ସେଇଭଳି ନେକ୍ସଟ କ'ଣ? PR ଗୋଟିଏ ସ୍ପର୍ଶକ ଖଣ୍ଡ। ତାହେଲେ ଉପପାଦ୍ୟ 13ରେ ଆମର କ'ଣ ପ୍ରୁଭ୍ ଅଛି? ତ ଏଠି PQ equal to କ'ଣ? PR, ମାନେ ଯେଉଁ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତ ଏଇଟା କିଭଳି ତୁମର ପ୍ରୁଭ୍ ହେଉଛି? ତ ଏସବୁ ଭିଡ଼ିଓ ମୁଁ ଆଗକୁ ଆଣିବି, ଉପାଦ୍ୟ 13ର ପୁରା ଡିଟେଲ୍ ଏକ୍ସପ୍ଲେନେସନ୍ ଭିଡ଼ିଓ ଆଗକୁ ଆସିବ। ତ କେବଳ ଆମେ ଏବେ କେବଳ ବେସିକ୍ ଆମେ ଜାଣୁଛେ। ନେକ୍ସଟ ଦେଖିବା ଏହାର ଅନୁସିଦ୍ଧାନ୍ତରେ କ'ଣ ଅଛି। ଦେଖ, କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ଠାରୁ ଅଙ୍କିତ ସ୍ପର୍ଶକ ଖଣ୍ଡ PQ ଓ PR ହେଲେ ଏବଂ ବୃତ୍ତର କେନ୍ଦ୍ର ହେଉଛି ଓ। ଦେଖ, ଏଠି ଆମର ସ୍ପର୍ଶକ ଖଣ୍ଡ ହେଉଛି PQ ଏବଂ PR। Next ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ। ବୃତ୍ତର କେନ୍ଦ୍ର ଯଦି ଓ ହେବ, ତାହେଲେ PO, ଦେଖ ଏଠି PO ରେଖା ଯଦି ଆମେ ଅଙ୍କନ କରିବା, ତାହେଲେ କ'ଣ ଦେଇଛି? ଏଙ୍ଗେଲ QPR ଏବଂ ଏଙ୍ଗେଲ QOR କୁ ସମଦ୍ୱିଖଣ୍ଡ କରିବ। ତ ଏଠି ଆମର ଏଙ୍ଗେଲ QPR, ଦେଖ ଏଙ୍ଗେଲ QPR, ତ ଏଇ ଯେଉଁ କୋଣକୁ ଇଏ କ'ଣ କରୁଛି? ଏ ରେଖାଟା ସମଦ୍ୱିଖଣ୍ଡ କରୁଛି, ମାନେ ଏ କୋଣ ଯେତିକି ହେବ ଏ କୋଣ ବି ସେତିକି ହେବ, ହଁ କି ନାହିଁ? ତ ସେଇଭଳି ଆଉ ଗୋଟେ କୋଣ ଆମର କ'ଣ? Angle QOR, angle QOR means ତୁମର ଯେଉଁ ରହିଲା ଏ କୋଣ, ଏ କୋଣକୁ ବି ଏ ରେଖାଟା ଆମର କ'ଣ ସମଦ୍ୱିଖଣ୍ଡ କରିବ। ଠିକ୍ ଅଛି। ତ ଏଠି ଆମର କ'ଣ ଦେଇଛି ଅନୁସିଦ୍ଧାନ୍ତରେ? ଯଦି ଦୁଇଟି ଆମର ସ୍ପର୍ଶକ ଖଣ୍ଡ ହେଉଛି କ'ଣ PQ ଏବଂ PR ଏବଂ ଓ ହେଉଛି ବୃତ୍ତର କେନ୍ଦ୍ର, ତେବେ ଏଠି ଆମର ଯେଉଁ OPଟା ଏ କୋଣକୁ ସମଦ୍ୱିଖଣ୍ଡ କରିବ, ତ ସେଇଭଳି ଏ କୋଣକୁ ମଧ୍ୟ ସମଦ୍ୱିଖଣ୍ଡ କରିବ। ତ ସେଇଟା ଆମର ଅନୁସିଦ୍ଧାନ୍ତ 1ରେ ଥିଲା। ନେକ୍ସଟ 2ରେ କ'ଣ ଅଛି? ତ ସେମ୍ କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଉଛି ପି ଏବଂ ପି ଠାରେ ଯଦି ଆମେ ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିବା ଏବଂ ଓ ହେଉଛି ବୃତ୍ତର କେନ୍ଦ୍ର, ତାହେଲେ ଏଠି ଆମର କ'ଣ ଦେଇଛି ଦେଖ, PO QR ଚାପକୁ ସମଦ୍ୱିଖଣ୍ଡ କରିବ। ତ ଏଠି ଆମର ଯେଉଁ ରହିଲା କ'ଣ PO ରେଖାଟା QR ଚାପ, ଦେଖ ଏଠି ବୃତ୍ତର ଚାପ ହେଉଛି ଏଠି କ'ଣ QR, ଏ QR ଚାପକୁ ଏ OP ବା PO ସମଦ୍ୱିଖଣ୍ଡ କରିବ।
ନେକ୍ସଟ ଆମେ ଜାଣିବା
ଏକାନ୍ତର ଚାପ ମାନେ କ'ଣ? ଦେଖ ଏଇଟା ତୁମର ଇମ୍ପୋର୍ଟାଣ୍ଟ ରହିଛି। ତ ଏକାନ୍ତର ଚାପ ମାନେ କ'ଣ? ତ ଏ ଚିତ୍ରରେ ତୁମେ କ'ଣ ନୋଟିସ୍ କରୁଛ? ଗୋଟିଏ ବୃତ୍ତ ରହିଛି, ନେକ୍ସଟ ଗୋଟେ ବୃତ୍ତର ଗୋଟିଏ ସ୍ପର୍ଶକ ଏଠି ରହିଛି, PQ ହେଉଛି ଏଠି ବୃତ୍ତର ସ୍ପର୍ଶକ ଏବଂ ଟି ହେଉଛି କ'ଣ ସ୍ପର୍ଶ ବିନ୍ଦୁ। ଠିକ୍ ଅଛି। ତାହେଲେ ଦେଖ ଏ ସ୍ପର୍ଶ ବିନ୍ଦୁ ଦେଇକି ଯଦି ମୁଁ ଏଠି ଗୋଟିଏ ଜିଆ ଅଙ୍କନ କରିବି, ଦେଖ ଏଠାରେ ଆମର AT ହେଉଛି କ'ଣ ଗୋଟିଏ ଜିଆ ଏବଂ ତାହା କ'ଣ ସ୍ପର୍ଶ ବିନ୍ଦୁକୁ ତାହା ଛେଦ କରୁଛି, ମିନ୍ସ ଏଠାରେ AT କୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ଜିଆ ବୋଲି କହିବା। ତ ଏଠି ଆମର କ'ଣ AT, AT କୁ କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ଜିଆ। ଠିକ୍ ଅଛି। ତ ଆମେ ଜିଆ ମାନେ କ'ଣ ଜାଣିଛେ? ଜିଆ ମାନେ ହେଉଛି କ'ଣ କେନ୍ଦ୍ରକୁ ଛେଦ ନ କରିକି ଯଦି ଆମେ ଗୋଟିଏ କ'ଣ ରେଖା ଅଙ୍କନ କରିବା ବୃତ୍ତ ମଧ୍ୟରେ, ତାକୁ ଆମେ କ'ଣ ଜିଆ ବୋଲି କହିବା। ତାହେଲେ ଏଠି ଏଟି ହେଉଛି କ'ଣ ଗୋଟିଏ ସ୍ପର୍ଶ ବିନ୍ଦୁଗାମୀ ଜିଆ। ତାହେଲେ ଦେଖ ଏ ଯେଉଁ ଜିଆ ଅଙ୍କନ କରିବା ଦ୍ୱାରା ତ ଏଠି ଆମର ବୃତ୍ତଟା କ'ଣ ଦୁଇଟି ଚାପରେ ଏଠି ପରିଣତ ହେଉଛି। ଗୋଟେ ହେଉଛି କ'ଣ ADT, ଠିକ୍ ଅଛି, ADT, ଏଇଟା ହେଉଛି କ'ଣ କ୍ଷୁଦ୍ର ଚାପ। ତ ସେଇଭଳି ଦେଖିବା ଯଦି ଆମେ ବୃହତ୍ ଚାପ ଦେଖିବା କ'ଣ ABT, ଠିକ୍ ଅଛି। ତ ଏଠାରେ ADT ହେଉଛି କ'ଣ କ୍ଷୁଦ୍ର ଚାପ, ADT ହେଉଛି କ'ଣ କ୍ଷୁଦ୍ର ଚାପ। ତ ସେଇଭଳି ABT ହେଉଛି କ'ଣ ବୃହତ୍ ଚାପ, ବୃହତ୍ ଚାପ। ଠିକ୍ ଅଛି। ତାହେଲେ ଦେଖ ଏକାନ୍ତର ଚାପ ମାନେ କ'ଣ? ତ ଏଠି ଦେଖ ଯେଉଁ ଆମେ AT ଜିଆ ଅଙ୍କନ କଲେ କାହା ପ୍ରତି? ସ୍ପର୍ଶକ ପ୍ରତି। ତାହେଲେ ଦେଖ ଏ AT ଜିଆ ଅଙ୍କନ କରିବାରୁ ଏଠାରେ ଆମେ ଦୁଇଟି କୋଣ ପାଉଛେ। ଗୋଟେ କୋଣ ହେଉଛି କ'ଣ ଏଙ୍ଗେଲ ATP, ATP ଏଇ କୋଣ ଗୋଟେ, ତ ସେଇଭଳି ନେକ୍ସଟ ATQ ଏ କୋଣ ଗୋଟେ ପାଉଛେ। ଠିକ୍ ଅଛି। ତାହେଲେ ଦେଖ ଯଦି ଆମେ ଦେଖିବା ଏ କୋଣ ଏଙ୍ଗେଲ ATP, ଏ କୋଣର ଏକାନ୍ତର ଚାପ କିଏ ହେବ? ତ ଦେଖ ଏ ଜିଆର ବିପରୀତ ଚାପରେ କିଏ ଅଛି? ବୃହତ୍ ଚାପ। ତ ଏଠି ABT ଇଏ ହେଉଛି କ'ଣ ତାର ଏକାନ୍ତର ଚାପ ହେବ। ବୁଝା ପଡ଼ିଲା? ତ ଏଠି ଆମର କ'ଣ ଦେଖ ଏଙ୍ଗେଲ ATP, angle ATP ର ଏକାନ୍ତର ଚାପ, ଏକାନ୍ତର ଚାପ, ଏକାନ୍ତର ଚାପ କିଏ ହେବ? ABT, ABT ଚାପ ମାନେ ବୃହତ୍ ଚାପ। ବୁଝା ପଡ଼ିଲା? ଏକାନ୍ତର ଚାପ ମାନେ ଜାଣିଲ। ତ ସେଇଭଳି ଯଦି ଆମେ ଦେଖିବା ଏ କୋଣ, ଏ କୋଣ, ତ ଏଠି ଜିଆ ଦ୍ୱାରା ଦେଖ ଆଉ ଗୋଟେ କୋଣ ସୃଷ୍ଟି ହେଉଛି ଏଙ୍ଗେଲ ATQ, angle କ'ଣ ATQ। ତ ଏ କୋଣର ଏକାନ୍ତର ଚାପ କିଏ ହେବ? ଦେଖ ଏ ଜିଆର ବିପରୀତ ଏପଟ ସାଇଡ୍ କିଏ ଅଛି? କ୍ଷୁଦ୍ର ଚାପଟା ଆମର ADT, ଇଏ ହେଉଛି ତାର କ'ଣ ଏକାନ୍ତର ଚାପ। ତାହେଲେ ଏଙ୍ଗେଲ ATQ ର ଏକାନ୍ତର ଚାପ, ଏକାନ୍ତର ଚାପ କିଏ ହେବ? ADT, ADT ଚାପ। ବୁଝିବା ପଡ଼ିଲା? ଏକାନ୍ତର ଚାପ ମାନେ କ'ଣ ଜାଣିଲ? ତ ସେଇଭଳି କ'ଣ ଜାଣିବା ନେକ୍ସଟ, ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ତାହେଲେ ଦେଖ ଏଠାରେ ଏ କୋଣ ଦେଖିବା ଏଙ୍ଗେଲ ATP, ଏ ଏଙ୍ଗେଲ ATP ର ଏକାନ୍ତର ଚାପ କିଏ ହେଲା? ABT ହେଲା କି ନାହିଁ? ତ ସେଇ ଯେଉଁ ବୃହତ୍ ଚାପର ଗୋଟେ ଅନ୍ତର୍ଲିଖିତ କୋଣ ହେଉଛି କିଏ? ଏଙ୍ଗେଲ ABT। ତାହେଲେ ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ କିଏ ହେବ? ତ ଏ ବୃହତ୍ ଚାପର ଗୋଟେ ଅନ୍ତର୍ଲିଖିତ କୋଣ, ସେ କୋଣର ନାଁ ହେଉଛି ଏଙ୍ଗେଲ ABT। ବୁଝିବା ପଡ଼ିଲା? ତ ଏଠି ଆମେ ଲେଖିପାରିବା କ'ଣ ଏଙ୍ଗେଲ ATP, angle ATP ର ଏକାନ୍ତର ଚାପାନ୍ତର୍ଲିଖିତ କୋଣ, ଏକାନ୍ତର ଚାପାନ୍ତର୍ଲିଖିତ କୋଣ କିଏ ହେବ? ଚାପାନ୍ତର୍ଲିଖିତ କୋଣ ହେଉଛି angle ABT, angle ABT। ବୁଝିବା ପଡ଼ିଲା? ମାନେ ଦେଖ, କିଛି ନାହିଁ, ଏଠି ଯେଉଁ ଆମର କୋଣ ରହିଲା ଏ ଟି ଜ୍ୟା ଦ୍ୱାରା ଏଠି ଦୁଇଟି କୋଣ ଆମର ବାହାରୁଛି। ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ କିଏ ହେବ? ତାର ଯେଉଁ ବିପରୀତ ଚାପ ରହିଲା, ସେ ବିପରୀତ ଚାପର ଗୋଟେ ଅନ୍ତର୍ଲିଖିତ କୋଣ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଏଇଠି ଗୋଟେ କୋଣ, ଗୋଟେ ଚାପ ନେବା, ସରି, ଏଠି ଆମେ ଗୋଟେ କୋଣ ନେବା, ଠିକ୍ ଅଛି। ତ ଏଠି ଦେଖ, ଏ ବୃହତ୍ ଚାପର ଆଉ ଗୋଟେ କୋଣ ସୃଷ୍ଟି ହେଲା। ତ ଆକୁ ଯଦି ନାଁ ଦେଇଦେବା ସି, ତାହେଲେ ଏଠି ACT ଇଏ ମଧ୍ୟ କ'ଣ ହେବ? ଏ କୋଣ, ମିନ୍ସ ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ହେବ। ତ ସେଇଭଳି ଭାବରେ ଏ ବୃହତ୍ ଚାପରେ ଆମେ ଯେତୋଟି ଅନ୍ତର୍ଲିଖିତ କୋଣ ନେବା, ତ ସେ ସବୁ ଯାକ ଆମର କ'ଣ ହେବ? ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ହେବ। ବୁଝା ପଡ଼ିଲା? ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା କ'ଣ, ଏ କୋଣ ଏଙ୍ଗେଲ କ'ଣ ATQ, angle ATQ। ତ ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ କିଏ ହେବ? ତାର ବିପରୀତ ଚାପରେ କିଏ ଅଛି? ADT। ତ ସେ ଯେଉଁ କ୍ଷୁଦ୍ର ଚାପର ଅନ୍ତର୍ଲିଖିତରେ କିଏ ଅଛି କୋଣଟା? ADT। ତ ଇଏ ହେଉଛି କ'ଣ? ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ତାହେଲେ ଏଠି ଏଙ୍ଗେଲ ATQ ର ଏକାନ୍ତର ଚାପାନ୍ତର୍ଲିଖିତ କୋଣ, ଏକାନ୍ତର ଚାପାନ୍ତର୍ଲିଖିତ କୋଣ କିଏ ହେବ? ତାର ନାଁ ହେଉଛି angle ADT, angle ADT। I hope ବୁଝିପାରିଥିବ ସମସ୍ତେ ଏକାନ୍ତର ଚାପ ମାନେ କ'ଣ ଏବଂ ଏକାନ୍ତର ଚାପାନ୍ତର୍ଲିଖିତ କୋଣ ମାନେ କ'ଣ ଆମେ ଜାଣିଦେଲେ। ନେକ୍ସଟ ଦେଖିବା ତାର ପ୍ରମେୟ 3.2। ତ ଏଥିରେ କ'ଣ ଅଛି ଦେଖ, ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାହାର ପରିମାଣ ଉକ୍ତ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସହିତ ସମାନ। ଆମେ ବର୍ତ୍ତମାନ ଜାଣିଲେ କ'ଣ ଏକାନ୍ତର ଚାପାନ୍ତର୍ଲିଖିତ କୋଣ ମାନେ କ'ଣ ଜାଣିଲେ। ତ ଏଠି ଆମର କ'ଣ ଗୋଟେ ଜିଆ ଅଙ୍କନ କରିବାରୁ ଏଠି ସ୍ପର୍ଶକ ପ୍ରତି ଯେଉଁ ଆମର କୋଣ ସୃଷ୍ଟି ହେଉଛି, ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ କିଏ ହେଉଛି? ABT, angle ABT ହେଉଛି ନା ନାହିଁ? ତ ଏ ଦୁଇଟି କୋଣର ପରିମାଣ ସମାନ, ସେଇଟା ହେଉଛି ତୁମର ପ୍ରମେୟ 3.2ରେ ଦେଇଛି। ବୁଝିବା ପଡ଼ିଲା? ମାନେ ଦେଖ, ଏଠାରେ ଯଦି ଆମେ ଦେଖିବା angle ATP, angle ATP ସହିତ କିଏ ସମାନ ହେବ? ତାର ଏକାନ୍ତର ଚାପାନ୍ତର୍ଲିଖିତ କୋଣ କିଏ? Angle ABT, angle ABT। ଏଇ ଦୁଇଟା କୋଣ ସମାନ ହେବ। କିମ୍ବା ଯଦି ଆମେ ଦେଖିବା ଆଉ ଗୋଟେ ଅନ୍ତର୍ଲିଖିତ କୋଣ ଆମେ ନେଇଥିଲେ କ'ଣଟା? ACT, angle ACT ମଧ୍ୟ ଏହାର କ'ଣ ହେବ? ମାନେ ଏହାର କୋଣ ସହିତ ସମାନ ହେବ। ବୁଝିବା ପଡ଼ିଲା? ମାନେ ଆମେ ଜାଣିଲେ ଗୋଟେ ଜ୍ୟା ଦ୍ୱାରା ଯେଉଁ ସ୍ପର୍ଶକ ପାଖରେ ଯେଉଁ ଆମର କୋଣ ଉତ୍ପନ୍ନ ହେଉଛି, ତାର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସହିତ ସେ ସମାନ ହେବ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ତୁମର ଆଉ ଗୋଟେ ପ୍ରମେୟ ଅଛି, ପ୍ରମେୟ 3.3ରେ। ସେଇଠି କ'ଣ ଦେଇଛି? ଯଦି ଏକାନ୍ତର ଚାପାନ୍ତର୍ଲିଖିତ କୋଣ ଗୁଡ଼ାକ ଯଦି ସମାନ ହେଉଛି, ତାହେଲେ ସେଇ ଯେଉଁ ଆମର ରେଖାଟା ବା ସରଳ ରେଖାଟା କ'ଣ ଗୋଟେ ସ୍ପର୍ଶକ ହେବ, ମିନ୍ସ ଏହାର ବିପରୀତ ଦେଇଛି। ତ ଏଠି ଆମର କ'ଣ, ଯଦି ଏ କୋଣଟା ଆ ସହିତ ସମାନ ହେଲା, ତାହେଲେ ଏ ରେଖାଟା କ'ଣ ହେବ? ବୃତ୍ତର ଗୋଟେ ସ୍ପର୍ଶକ ହେବ। ବୁଝା ପଡ଼ିଲା? ତ ଏତିକି ଥିଲା ତୁମର କ'ଣ ଏକାନ୍ତର ଚାପ। ତ ନେକ୍ସଟ ଆମେ ଦେଖିବା ବୃତ୍ତର ବହିସ୍ଥ ଏକ ବିନ୍ଦୁ ଦେଇ ବୃତ୍ତ ପ୍ରତି ଅଙ୍କିତ ଛେଦକ। ତ ଦେଖ, ଫାର୍ଷ୍ଟ ଚିତ୍ରରେ ଏଠି କ'ଣ ଅଛି ଦେଖ, ଗୋଟିଏ ବୃତ୍ତ ଅଛି, ABC ହେଉଛି ଗୋଟିଏ ବୃତ୍ତ। ନେକ୍ସଟ ଦେଖ, ଏଠାରେ L ହେଉଛି ଗୋଟିଏ ସରଳ ରେଖା, ଯାହାକି ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି, A ଏବଂ B। ତାହେଲେ ଏଠାରେ L ହେଉଛି ଆମର କ'ଣ? L ଏକ ଛେଦକ ରେଖା। L ହେଉଛି କ'ଣ? ଗୋଟିଏ ଛେଦକ ରେଖା। ଠିକ୍ ଅଛି। ତାହେଲେ ଦେଖ, ଯଦି ଆମେ ଦେଖିବା ଏ ଆଉ ବି, ତ ଏ ବି ମଧ୍ୟସ୍ଥ ଯେକୌଣସି ବିନ୍ଦୁ ନେବା ଆମେ, ତ ଯେକୌଣସି ବିନ୍ଦୁ ନେବା, ତ ସେସବୁ ଆମର କ'ଣ ବୃତ୍ତର ଗୋଟିଏ ଅନ୍ତଃସ୍ଥ ବିନ୍ଦୁ ଗୁଡ଼ିକ ହେବେ। ତ ସେଇଭଳି ଯଦି ଆମେ ଦେଖିବା ଏରୁ ଯଦି ବାହାରକୁ ଦେଖିବା, ତ ସେଇଭଳି ବିରୁ ଯଦି ଏପଟ ସାଇଡ଼୍ ବାହାରକୁ ଦେଖିବା, ଏଇଠି ମନେକର ଗୋଟେ ବିନ୍ଦୁ ନେବା, ତ ଏଇସବୁ ବିନ୍ଦୁ ଗୁଡ଼ାକ ହେଉଛି ଆମର କ'ଣ ବୃତ୍ତର ବହିସ୍ଥ ବିନ୍ଦୁ ଗୁଡ଼ିକ। ଠିକ୍ ଅଛି। ମାନେ ଦେଖ, ଏଠାରେ ଏ ଆଉ ବି ମଧ୍ୟରେ ଯେତିକି ବିନ୍ଦୁ ସବୁ ରହିଲା ଏଇ ଯେଉଁ ଆମର ଛେଦକ ରେଖା ମଧ୍ୟରେ, ତ ସେ ସବୁ ହେଉଛି କ'ଣ ବୃତ୍ତର ଅନ୍ତଃସ୍ଥ, ଏବଂ ବି ଠାରୁ ବାହାରେ ଆଉ ଏ ଠାରୁ ବାହାରେ ଯେଉଁ ବିନ୍ଦୁ ଗୁଡ଼ାକ ରହିଲା, ସେ ସବୁ ହେଉଛି ଆମର ବୃତ୍ତର ବହିସ୍ଥ ବିନ୍ଦୁ ଗୁଡ଼ିକ। ତ ସେଇଭଳି ଦେଖ, ନେକ୍ସଟ ଯଦି ଆମେ ଚିତ୍ର ଦେଖିବା, ତ ଏଠି ଦେଖ ଗୋଟିଏ ବୃତ୍ତ ହେଉଛି ଆମର ABC ଗୋଟିଏ ବୃତ୍ତ। ତ ଏ ABC ବୃତ୍ତରେ ପି ହେଉଛି ଗୋଟେ ବହିସ୍ଥ ବିନ୍ଦୁ। ତ ଏଇ ଯେଉଁ ପି ବିନ୍ଦୁରୁ ଦେଖ, ଏଠି ଦୁଇଟି ଛେଦକ ଏଠି ଅଙ୍କନ କରାଯାଇଛି। କେତେଟା ଛେଦକ ଅଙ୍କନ କରାଯାଇଛି? ଦୁଇଟି, ଯାହାକି ତୁମର L ଏବଂ L1। ଠିକ୍ ଅଛି। ତାହେଲେ ଦେଖ, ଏଠାରେ ପି ବିନ୍ଦୁରୁ ଦେଖ ଆମେ ଗୋଟେ ଛେଦକ ଅଙ୍କନ କଲେ, ତାହା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କଲା, ଏ ଆଉ ବି। ତ ସେଇଭଳି ପି ବିନ୍ଦୁରୁ ଆଉ ଏକ ଛେଦକ ଅଙ୍କନ କଲେ, ଯାହାକୁ ଆମେ ନାଁ ଦେଇଦେବା ସି ଆଉ ଡି।
କିମ୍ବା ଆମେ ନାଁ ଦେଇଦେବା ଏମ୍ ଆଉ ଏନ୍। ଠିକ୍ ଅଛି। ତାର ଅର୍ଥ ହେଉଛି କ'ଣ? ଏଠାରେ ବୃତ୍ତରୁ ଯଦି ଗୋଟେ ବହିସ୍ଥ ବିନ୍ଦୁ ପି ନେବା, ତାହେଲେ ସେ ପି ବିନ୍ଦୁରୁ ବୃତ୍ତ ପ୍ରତି ଆମେ ଅସଂଖ୍ୟ ଛେଦକ ରେଖା ଆମେ ଅଙ୍କନ କରିପାରିବା। ଦେଖ, ପି ବିନ୍ଦୁରୁ ମୁଁ ଆଉ ଗୋଟେ ଛେଦକ ରେଖା ଅଙ୍କନ କରିପାରିବି। ତ ସେଇଭଳି ପି ବିନ୍ଦୁରୁ ମୁଁ ଆଉ ଗୋଟେ ଛେଦକ ରେଖା ଅଙ୍କନ କରିପାରିବି। ତ ଏଇଭଳି ଭାବରେ ମୁଁ ଅସଂଖ୍ୟ ଛେଦକ ରେଖା ଅଙ୍କନ। ତ ନେକ୍ସଟ ଆମେ ଦେଖିବା, ଦେଖ, ଉପପାଦ୍ୟ 14ରେ ଆମର କ'ଣ ରହିଛି? ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ରେଖା ଅଙ୍କିତ ହେଲେ PA into PB equal to PT square। ଦେଖ, ଏଠି କ'ଣ ଦେଇଛି? ଗୋଟେ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ହେଉଛି କ'ଣ? ପି। ଏବଂ ସେ ବହିସ୍ଥ ବିନ୍ଦୁରୁ ଯଦି ଗୋଟିଏ ଛେଦକ ଅଙ୍କନ କରାଯିବ ବୃତ୍ତ ପ୍ରତି, ତ ସେଇଭଳି ଗୋଟିଏ ସ୍ପର୍ଶକ ଏଠି ଆମେ ଅଙ୍କନ କରିବା। ତାହେଲେ ଏଠାରେ ଆମର କ'ଣ ହେବ? ଦେଖ, ଦେଇଛି PA into PB equal to PT square। ତ ଏଠି ଯଦି ଆମେ ଦେଖିବା ଛେଦକର, ଦେଖ, PA into PB, PA into PB equal to କ'ଣ ହେବ? ଯେଉଁ ସ୍ପର୍ଶକ ଖଣ୍ଡ ରହିଛି ତାର ବର୍ଗ ହେଉଛି PT ର ସ୍କୋୟାର। ଠିକ୍ ଅଛି। ତ ଦେଖ, ଏହାର ପ୍ରୁଫ୍ ମଧ୍ୟ ମୁଁ ତୁମକୁ ଆଗକୁ ଅନ୍ୟ ଏକ ସ୍ପେଶିଆଲ ଭିଡ଼ିଓରେ ଆଣିବି, ଯେଉଁଟାକି ତୁମର କେବଳ ଉପପାଦ୍ୟ ଗୁଡ଼ାକର ପ୍ରୁଫ୍ ଗୁଡ଼ାକ ସେଥିରେ ଆମେ କରିବା। ଠିକ୍ ଅଛି। ତାହେଲେ ଆମେ ଜାଣିଲେ, ଏଇଟା ମନେ ରଖିବା ଆମେ PA into PB equal to କ'ଣ? PT square। ତ ସେଇଭଳି ନେକ୍ସଟ ଅନୁସିଦ୍ଧାନ୍ତ 1ରେ ଆମର କ'ଣ ଅଛି? ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଦେଇ ଦୁଇଟି ଛେଦକ ଯଦି ବୃତ୍ତକୁ ଯଥାକ୍ରମେ ABCD ବିନ୍ଦୁରେ ଛେଦ କରନ୍ତି, ତେବେ PA into PB equal to PC into PD। ଦେଖ, ଫର୍ ଏକ୍ଜାମ୍ପଲ୍ ଦେଖ, ମନେକର ଗୋଟେ ବୃତ୍ତ ରହିଲା, ଗୋଟେ ବହିସ୍ଥ ବିନ୍ଦୁ ହେଉଛି କ'ଣ? ପି। ତ ପି ବିନ୍ଦୁରୁ ଯଦି ଆମେ ଦୁଇଟି ଛେଦକ ଏଠି ଅଙ୍କନ କରିବା, ତ ତାହା କ'ଣ ବୃତ୍ତକୁ ଏଠି AB, ଦେଖ, ଏ ଛେଦକଟା ଆମର କ'ଣ ବୃତ୍ତକୁ ଏ ଆଉ ବିରେ ଛେଦ କରୁଛି। ତ ସେଇଭଳି ଏ ଛେଦକଟା ଆମର ବୃତ୍ତକୁ କ'ଣ ସି ଆଉ ଡିରେ ଛେଦ କରୁଛି। ତାହେଲେ ଏଠି ଆମର କ'ଣ ହେବ? ଦେଖ, PA into PB, PA into PB equal to କ'ଣ ହେଉଛି? PC into PD, PC into PD। ଠିକ୍ ଅଛି। ତ ଏଠି ଆମେ ଦେଖ, ଯଦି ପ୍ରୁଭ୍ କରିବା ପାଇଁ ଚାହିଁବା, ତାହେଲେ ଏଠି ଆମେ କ'ଣ ଗୋଟେ ସ୍ପର୍ଶକ ଅଙ୍କନ କରିବା। ଗୋଟେ ସ୍ପର୍ଶକ ଦେଖ, ଏଠି ଆମେ ଯାହା ଜାଣିଥିଲେ, ଏଠି PA into PB equal to କ'ଣ? PT square ନା ନାହିଁ? ତାହେଲେ ଦେଖ, PA into PB equal to କ'ଣ ହେଉଛି? PT square। ତ ସେଇଭଳି କ'ଣ ହେବ? PC into PD equal to ମଧ୍ୟ କ'ଣ ହେବ? PT square। ତାର ଅର୍ଥ କ'ଣ? ଦେଖ, ଏଠି PA into PB equal to PC into PD ହେବ। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଏଟାକୁ ମନେ ରଖିବା, PA into PB equal to କ'ଣ? PC into PD। ଠିକ୍ ଅଛି। ତ ଏତିକି ମନେ ଆମେ ଦେଖିବା ଏକାଧିକ ବୃତ୍ତ ସମ୍ବନ୍ଧୀୟ କେତେକ ତଥ୍ୟ।
ତ ବର୍ତ୍ତମାନ ରହିଲା।
ଦେଖ, ଏସବୁ ତଥ୍ୟ ଗୁଡ଼ାକ ଆମେ ମନେ ରଖିବା, ତୁମର ମଲ୍ଟିପୁଲ୍ ଚଏସ୍ ବା ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦେଖ, ଫାର୍ଷ୍ଟ ଚିତ୍ର ଯଦି ଆମେ ଦେଖିବା, ତ ଏଠାରେ ଦେଖ, ଯେଉଁ S1 ଏବଂ S2 ରହିଛି, ଏ ଦୁଇଟା କ'ଣ ପରସ୍ପର ଅଣଛେଦୀ। ତ ଏଠାରେ ଆମର କ'ଣ S1 ଓ S2 ପରସ୍ପର କ'ଣ ଅଣଛେଦୀ। ମାନେ ଦେଖ, ଏଠାରେ S1 ଓ S2 ପରସ୍ପର କ'ଣ ଅଣଛେଦୀ ବା ବହିସ୍ଥ ବୃତ୍ତ ଗୁଡ଼ିକ। ତ ସେଇଭଳି ଯଦି ଆମେ ଏଇଠି ଦେଖିବା, ତ ଚିତ୍ର ବିରେ କ'ଣ ଦେଖ, ଏଠାରେ S1 ଓ S2 ବୃତ୍ତ କ'ଣ ଦେଖ, ଏଠି ଅଣଛେଦୀ, କିନ୍ତୁ କ'ଣ S1 ବୃତ୍ତଟା S2ର କ'ଣ ଅନ୍ତଃସ୍ଥ ବୃତ୍ତ। ତ ଏଠାରେ ଦେଖ, S1 ଓ S2 ପରସ୍ପର କ'ଣ ଏଠି ବହିସ୍ଥ ହେଉଥିଲେ ଏବଂ ଅଣଛେଦୀ। ଏଇଠି କ'ଣ S1 ଓ S2 ପରସ୍ପର କ'ଣ ଅଣଛେଦୀ, କିନ୍ତୁ ଏଇଠି କ'ଣ S1 ବୃତ୍ତଟା S2 ବୃତ୍ତର ଅନ୍ତସ୍ଥ ବୃତ୍ତ, ଅନ୍ତସ୍ଥ ବୃତ୍ତ। ଠିକ୍ ଅଛି। ତ ସେଇଭଳି ଚିତ୍ର ଥାର୍ଡ ଦେଖ, ଏଇଠି ମଧ୍ୟ S1 ଓ S2 ପରସ୍ପର ଅଣଛେଦୀ। S1 ଓ S2 ପରସ୍ପର କ'ଣ ଅଣଛେଦୀ, ପରସ୍ପର ଅଣଛେଦୀ ଏବଂ S1ଟା S2 ବୃତ୍ତର ଅନ୍ତସ୍ଥ ହୋଇକି ରହିଛି। କିନ୍ତୁ ଏ ଦୁଇଟାରେ ଯଦି ଆମେ ନୋଟିସ୍ କରିବା, ତ କ'ଣ ଡିଫରେନ୍ସ ରହିଛି? ତ ଏଠି ଦେଖ, S1 ଓ S2 ବୃତ୍ତର କେନ୍ଦ୍ର ହେଉଛି ଏଠି ଅଭିନ୍ନ, ମିନ୍ସ ଗୋଟିଏ ହିଁ ତାର କେନ୍ଦ୍ର। S1 ବୃତ୍ତର କେନ୍ଦ୍ର ଯାହା, S2 ବୃତ୍ତର କେନ୍ଦ୍ର ତାହା। କିନ୍ତୁ ଏଇଠି ଯଦି ଆମେ ଦେଖିବା, S1 ବୃତ୍ତର କେନ୍ଦ୍ର ଏଇଠି ରହିଲା ଏବଂ S2 ବୃତ୍ତର କେନ୍ଦ୍ର ଏଇଠି ରହୁଛି। ଠିକ୍ ଅଛି। ତ ଏଠି ଆମର କ'ଣ କେନ୍ଦ୍ର ଅଲଗା, କିନ୍ତୁ ଏଇଠି ଆମର କ'ଣ ଏକ କେନ୍ଦ୍ରିକ ବୃତ୍ତ, ମିନ୍ସ ଦୁଇଟି ବୃତ୍ତର କେନ୍ଦ୍ର ସମାନ। ଏହାକୁ ଆମେ କ'ଣ କହିବା? ଏ ବୃତ୍ତକୁ ଆମେ କହିବା ଏକ କେନ୍ଦ୍ରିକ ବୃତ୍ତ, ଏକ କେନ୍ଦ୍ରିକ ବୃତ୍ତ। ବୁଝା ପଡ଼ିଲା? ତାହେଲେ ଆମେ ଜାଣିଲେ ଏକ କେନ୍ଦ୍ରିକ ବୃତ୍ତ ମାନେ କ'ଣ। ଯେଉଁ ଦୁଇଟି ବୃତ୍ତର କେନ୍ଦ୍ର ସମାନ ବା କେନ୍ଦ୍ର ଅଭିନ୍ନ, ତାହାକୁ ଆମେ କହିବା ଏକ କେନ୍ଦ୍ରିକ ବୃତ୍ତ। ତ ସେଇଭଳି ନେକ୍ସଟ ଆମର ଆଉ କ'ଣ ରହିଛି ଦେଖ, ଏଇଠି ଗୋଟେ ପଏଣ୍ଟ ଅଛି, କ'ଣ ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ। ତ ଏଠି ଆମର ଦୁଇଟି କ'ଣ ଏକକେନ୍ଦ୍ରିକ ବୃତ୍ତ ରହିଲା, ମିନ୍ସ ଦୁଇଟି ବୃତ୍ତର କେନ୍ଦ୍ର ସମାନ। ତ ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସଂଯୋଗରେ ବହିସ୍ଥ ବୃତ୍ତର ଅନ୍ତର୍ଦେଶ ଏବଂ ଅନ୍ତଃସ୍ଥ ବୃତ୍ତର ବହିର୍ଦେଶ ଛେଦ ଦ୍ୱାରା ଗଠିତ କ୍ଷେତ୍ରକୁ ବଳୟାକୃତି କ୍ଷେତ୍ର କୁହାଯାଏ। ତ ଏଠି ଦେଖ ଆମର କ'ଣ ରହିଛି? ଦୁଇଟି ଏକକେନ୍ଦ୍ରିକ ବୃତ୍ତ ରହିଛି। ତାହେଲେ ଯଦି ଆମେ ଦେଖିବା ବହିସ୍ଥ ବୃତ୍ତର ଅନ୍ତର୍ଦେଶ, ବହିସ୍ଥ ବୃତ୍ତର ଅନ୍ତର୍ଦେଶ ମାନେ ଏସବୁ ରହିଲା। ତ ସେହିଭଳି ଅନ୍ତଃସ୍ଥ ବୃତ୍ତର ବହିର୍ଦେଶ ମିନ୍ସ ଅନ୍ତଃସ୍ଥ ବୃତ୍ତର ବାହାରେ କିଏ ରହିଲା? ଏଗୁଡ଼ାକ ହିଁ ରହୁଛି ନା ନାହିଁ? ବୁଝା ପଡ଼ୁଛି ନା ନାହିଁ? ତ ଏଠି ଆମର କ'ଣ ବହିସ୍ଥ ବୃତ୍ତର ଅନ୍ତର୍ଦେଶ ଏବଂ ଅନ୍ତଃସ୍ଥ ବୃତ୍ତର ବହିର୍ଦେଶରେ ଯେଉଁ କ୍ଷେତ୍ର ଆମର ସୃଷ୍ଟି ହେଉଛି, ସେ କ୍ଷେତ୍ରକୁ ଆମେ କ'ଣ କହିବା? ବଳୟାକୃତି କ୍ଷେତ୍ର ବୋଲି କହିବା। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଗୋଟିଏ ସାଧାରଣ ବିନ୍ଦୁ ଥିବା ବୃତ୍ତ।
ବର୍ତ୍ତମାନ ଦେଖିବା।
ମାନେ ଦେଖ, ଏଠି ମୁଁ ଦୁଇଟି ଚିତ୍ର କରିଛି। ଫାର୍ଷ୍ଟ ଚିତ୍ରରେ କ'ଣ ଦେଖ, S1 ଓ S2 ପରସ୍ପର ଏଠି ଗୋଟିଏ ବିନ୍ଦୁରେ ଛେଦ କରୁଛି ବା ଏହାର ଗୋଟିଏ ସାଧାରଣ ବିନ୍ଦୁ ଅଛି, ଯାହାର ନାମ ମୁଁ ଦେଇଛି ପି। ତ ସେଇଭଳି ଯଦି ଆମେ ଦେଖିବା ସେକେଣ୍ଡ ଚିତ୍ରରେ, ଏଇଠି ମଧ୍ୟ ଦେଖ S1 ଓ S2 ପରସ୍ପର ଦେଖ ଗୋଟିଏ ବିନ୍ଦୁରେ ହିଁ ଏଠି ସ୍ପର୍ଶ କରୁଛି ବା ଗୋଟିଏ ସାଧାରଣ ବିନ୍ଦୁ ରହିଛି, ଯାହାକୁ ମୁଁ ନାଁ ଦେଇଛି ପି। ତାହେଲେ ଏ ଦୁଇଟା ଚିତ୍ର ଭିତରେ ଡିଫରେନ୍ସ ହେଉଛି କ'ଣ? ଦେଖ, ଏଠି S1 S2 ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛି, ଏଠି ମଧ୍ୟ S1 S2 ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛି। କିନ୍ତୁ ଏଠି ଦୁଇଟି ବୃତ୍ତ କ'ଣ ହେଲେ? ଏଠି ବହିର୍ସ୍ପର୍ଶୀ ହେଲେ, ମିନ୍ସ ଏଠି ବାହାରେ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛନ୍ତି। କିନ୍ତୁ ଏଇଠି ଯଦି ଦେଖିବା S2 ବୃତ୍ତଟା S1ର ଅନ୍ତର୍ଦେଶରେ ରହିଛି, ଅନ୍ତର୍ଦେଶରେ ରହିକି ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛି। ତେଣୁକରି ଦେଖ, ଏ ଯେଉଁ ଚିତ୍ରଟାକୁ ଆମେ କହିବା ପରସ୍ପର ବହିର୍ସ୍ପର୍ଶୀ ବୃତ୍ତ। ଏଟାକୁ ଆମେ କ'ଣ କହିବା? ପରସ୍ପର ବହିର୍ସ୍ପର୍ଶୀ ବୃତ୍ତ। ଠିକ୍ ଅଛି। ତ ସେଇଭଳି ଏ ଚିତ୍ରକୁ ଆମେ କ'ଣ କହିବା? ଏଇଟାକୁ ଆମେ କହିବା ଅନ୍ତଃସ୍ପର୍ଶୀ ବୃତ୍ତ। ଏଠି ହେଉଛି ଆମର କ'ଣ? ଅନ୍ତଃସ୍ପର୍ଶୀ। ଠିକ୍ ଅଛି। କାହିଁକି ଏଠାରେ S2ଟା ଦେଖ S1ର ଅନ୍ତର୍ଦେଶରେ ରହିଲା ଏବଂ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛି। ତ ଏଇଟା ହେଉଛି ଆମର ଅନ୍ତଃସ୍ପର୍ଶୀ ବୃତ୍ତ ଏବଂ ଏଇଟା ହେଉଛି ବହିର୍ସ୍ପର୍ଶୀ ବୃତ୍ତ। ଜାଣିଲ? ତ ନେକ୍ସଟ ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ବୃତ୍ତ।
ନେକ୍ସଟ ଆମେ ଦେଖିବା।
ତ ଦେଖ, ଏଠି S1 ଓ S2 ବୃତ୍ତ ପରସ୍ପର ଦେଖ ଏଠି ଦୁଇଟି ବିନ୍ଦୁରେ ଛେଦ କରୁଛି, ପି ଏବଂ କ୍ୟୁ। ତ ସେଇଭଳି ସେକେଣ୍ଡ ଚିତ୍ର ଯଦି ଆମେ ଦେଖିବା, ଏଇଠି ମଧ୍ୟ ଦେଖ S1 ଓ S2 ପରସ୍ପର ଏଠି ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି, ପି ଏବଂ କ୍ୟୁ। ତାହେଲେ ଏ ଦୁଇଟି ଚିତ୍ର ମଧ୍ୟରେ ଡିଫରେନ୍ସ କ'ଣ? ତ ଏଠି ଯଦି ଡିଫରେନ୍ସ ଆମେ ଦେଖିବା, ତାହେଲେ ଦେଖ ଏଠାରେ ଯେଉଁ ଦୁଇଟି କେନ୍ଦ୍ର ରହିଲା, ଦେଖ S1 ବୃତ୍ତର କେନ୍ଦ୍ର ହେଉଛି O1 ଏବଂ S2 ବୃତ୍ତର କେନ୍ଦ୍ର ହେଉଛି O2। ତ ଏଠାରେ ଯେଉଁ ଦୁଇଟି କେନ୍ଦ୍ର ରହିଲା, ଉଭୟ କେନ୍ଦ୍ର ଗୁଡ଼ାକ ଦୁଇଟି ବୃତ୍ତର ଅନ୍ତର୍ଦେଶରେ ରହୁଛି। ମିନ୍ସ ଯଦି ଆମେ ଦେଖିବା O1 ଯେଉଁ କେନ୍ଦ୍ରଟା S1 ବୃତ୍ତର ଅନ୍ତର୍ଦେଶରେ ରହିଲା, ତ ସେଇଭଳି S2 ବୃତ୍ତର ଦେଖ ଅନ୍ତର୍ଦେଶ ମାନେ ଭିତରେ ରହିଲା। ତ ସେଇଭଳି O2 ମଧ୍ୟ ଦେଖ S1 ବୃତ୍ତର ଅନ୍ତର୍ଦେଶରେ ହିଁ ରହିଲା, ତ ସେଇଭଳି S2 ବୃତ୍ତର ଅନ୍ତର୍ଦେଶରେ ରହୁଛି। କିନ୍ତୁ ଯଦି ଆମେ ଏଇଠି ଦେଖିବା S1, ଦେଖ ଏଠି ଯେ ଆମର ଯେଉଁ O1 ବୃତ୍ତଟା, O1 କେନ୍ଦ୍ରଟା କେବଳ S1 ବୃତ୍ତର ଅନ୍ତର୍ଦେଶରେ ହିଁ ରହୁଛି, କିନ୍ତୁ S2 ବୃତ୍ତରେ ରହୁଛି କି? S2 ବୃତ୍ତ ଆମର ବାହାରେ ରହିଗଲା। ତ ସେଇଭଳି ଯଦି ଆମେ ଦେଖିବା O2 କେନ୍ଦ୍ରଟା, ତ ଇଏ ଦେଖ କେବଳ S2 ବୃତ୍ତର ଅନ୍ତର୍ଦେଶରେ ହିଁ ରହୁଛି, କିନ୍ତୁ S1 ବୃତ୍ତର ଅନ୍ତର୍ଦେଶରେ ରହୁନାହିଁ। ଠିକ୍ ଅଛି। ତ ଏଇଟା ଥିଲା ଡିଫରେନ୍ସ ଗୁଡ଼ାକ। ନେକ୍ସଟ ଯଦି ଆମେ ଦେଖିବା, ଏ ଚିତ୍ରରେ ନୋଟିସ୍ କର, ଯଦି ଏ ପି ଏବଂ କ୍ୟୁକୁ ଯଦି ଆମେ ଯୋଡ଼ିଦେବା ବା ଗୋଟେ ରେଖା ଅଙ୍କନ କରିବା, ସେ ରେଖାକୁ ଆମେ କ'ଣ କହିବା? ରେଡ଼ିକାଲ ଅକ୍ଷ ବୋଲି କହିବା। ଆକୁ ଆମେ କ'ଣ କହିବା? ରେଡ଼ିକାଲ ଅକ୍ଷ, ରେଡ଼ିକାଲ ଅକ୍ଷ। ଠିକ୍ ଅଛି। ଏବଂ ଦେଖ ଏ ଯେଉଁ ରେଡ଼ିକାଲ ଅକ୍ଷ ଉପରେ ଯଦି ଗୋଟେ ବହିସ୍ଥ ବିନ୍ଦୁ, ମନେକର ଏଇଠି ଗୋଟେ ବିନ୍ଦୁ ଦେଲି ଯାହାକୁ ମୁଁ ନାଁ ଦେବି ଟି। ଠିକ୍ ଅଛି। ଏଇ ବହିସ୍ଥ ବିନ୍ଦୁରୁ ଯଦି ଦୁଇଟି ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବି, ଏଇଠି ଗୋଟେ ସ୍ପର୍ଶକ ଅଙ୍କନ କଲି, ତ ସେଇଭଳି ଏପଟେ ଗୋଟେ ସ୍ପର୍ଶକ ଅଙ୍କନ କଲି, ତାହେଲେ ଏଠାରେ କ'ଣ ଦେଖ, ଏଇ ଯେଉଁ ସ୍ପର୍ଶକ ଖଣ୍ଡ ଗୁଡ଼ାକର ଦୈର୍ଘ୍ୟ ସମାନ। ମନେକର ଆକୁ ନାଁ ଦେବା ଏ ବି, କିମ୍ବା ଆକୁ ନାଁ ଦେବା ମନେକର କ'ଣ ଏମ୍ ଆଉ ଏନ୍ ନାଁ ଦେବା। ତାହେଲେ ଏଠି କ'ଣ MT equal to କ'ଣ ହେବ? TN, MT equal to TN। ଠିକ୍ ଅଛି। ତ ଏ ଯେଉଁ ରେଡ଼ିକାଲ ଅକ୍ଷ ଉପରେ ଯଦି ଯେକୌଣସି ଗୋଟେ ବିନ୍ଦୁ ନେବା ଆମେ ବୃତ୍ତର ବାହାରେ ବା ବହିସ୍ଥ ବିନ୍ଦୁ ନେବା, ତାହେଲେ ସେଇଠୁ ଯଦି ଆମେ ବୃତ୍ତ ପ୍ରତି ଦୁଇଟି କ'ଣ ସ୍ପର୍ଶକ ଅଙ୍କନ କରିବା, ତାହେଲେ ସେ ସ୍ପର୍ଶକ ଖଣ୍ଡ ଗୁଡ଼ାକର ଦୈର୍ଘ୍ୟ ସମାନ। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା ସାଧାରଣ ସ୍ପର୍ଶକ ମାନେ କ'ଣ।
ନେକ୍ସଟ ଆମେ ଦେଖିବା।
ଦେଖ ଏଠାରେ ଦୁଇଟି ଚିତ୍ର ମୁଁ କରିଛି। ତ ଫାର୍ଷ୍ଟ ଚିତ୍ରରେ କ'ଣ ଦେଖ, ଏଠାରେ S1 ଓ S2 ଦୁଇଟି ବହିସ୍ଥ ବୃତ୍ତ ଗୁଡ଼ିକ। ତ ଏଇ ଯେଉଁ ଦୁଇଟି ବହିସ୍ଥ ବୃତ୍ତରେ ଦୁଇଟି ସରଳରେଖା ଦେଖ, L1 ଏବଂ L2 ସରଳରେଖା। ତ ଏଠାରେ ଦେଖ L1 ଯଦି ଆମେ ଦେଖିବା, ଏ L1 ସରଳରେଖାଟା S1କୁ ଗୋଟିଏ ବିନ୍ଦୁରେ ଛେଦ କରୁଛି। ତ ସେଇଭଳି S2କୁ ମଧ୍ୟ ଦେଖ ଗୋଟିଏ ବିନ୍ଦୁରେ ଛେଦ କରୁଛି। ତାହେଲେ ଏଇଟା କ'ଣ ହେବ? ଗୋଟେ ସ୍ପର୍ଶକ ହେବ, ଗୋଟେ ସାଧାରଣ ସ୍ପର୍ଶକ ହେବ। କିନ୍ତୁ ଦେଖ, ଏଇ ଯେଉଁ ସାଧାରଣ ସ୍ପର୍ଶକଟା ଏଠାରେ ଦେଖ, ଯଦି ଆମେ ଦେଖିବା କେନ୍ଦ୍ର ଦୁଇଟା ଯେଉଁ ରହିଛି O1 ଆଉ O2, ଏ O1 ଆଉ O2ର ଏକ ପାର୍ଶ୍ୱରେ ହିଁ ଏ ଆମର ସରଳରେଖାଟା ରହିଛି। ତେଣୁକରି ତାକୁ ଆମେ କ'ଣ କହିବା? ସରଳ ସାଧାରଣ ସ୍ପର୍ଶକ। କ'ଣ କହିବା? ସରଳ ସାଧାରଣ ସ୍ପର୍ଶକ। ଠିକ୍ ଅଛି। ମାନେ ଦେଖ, ଏଠାରେ ଯେଉଁ ଦୁଇଟି କେନ୍ଦ୍ରର ଏକ ପାର୍ଶ୍ୱରେ ହିଁ L1 ସରଳରେଖା ରହିଛି। ତ ସେଇଭଳି ଯଦି ଆମେ ଦେଖିବା L2, L2 ମଧ୍ୟ କ'ଣ ଦେଖ, O1 ଆଉ O2 କେନ୍ଦ୍ରର ଏକ ପାର୍ଶ୍ୱରେ ହିଁ ରହିଲା। ତ ଏ ଦୁଇଟିକୁ ଆମେ କ'ଣ କହିବା? ସରଳ ସାଧାରଣ ସ୍ପର୍ଶକ ବୋଲି କହିବା। ତ ସେଇଭଳି ଯଦି ଆମେ ଦେଖିବା ଚିତ୍ର ବିରେ, ଏଇଠି ଯଦି ନୋଟିସ୍ କରିବା L3 ସରଳରେଖାଟା ଦେଖ, ଏଠାରେ ଯେଉଁ ଅଙ୍କନ କରାଯାଇଛି ଇଏ ମଧ୍ୟ କ'ଣ ଗୋଟେ ସାଧାରଣ ସ୍ପର୍ଶକ। କିନ୍ତୁ ଏ ସରଳରେଖାର ଦୁଇଟି କେନ୍ଦ୍ର ଯେଉଁ ରହିଲା O3 ଏବଂ O4, ଦେଖ ଏ ସରଳରେଖାର ବିପରୀତ ପାର୍ଶ୍ୱରେ ରହିଲା। ଏଇଠି ଆମର କ'ଣ ଦେଖ, O1 O2 ଏ ସରଳରେଖାର କେବଳ ଏକ ପାର୍ଶ୍ୱରେ ରହିଲା, କିନ୍ତୁ ଏଇଠି କ'ଣ ଦେଖ, ଏ ସରଳରେଖାର ଦୁଇ ବିପରୀତ ପାର୍ଶ୍ୱରେ ଦୁଇଟି କେନ୍ଦ୍ର ରହିଛି। ତେଣୁକରି ଏଇ ଯେଉଁ ସରଳରେଖାକୁ ଆମେ କ'ଣ କହିବା? ତିର୍ଯକ ସାଧାରଣ ସ୍ପର୍ଶକ। ତ ସେଇଭଳି L4କୁ ମଧ୍ୟ ଦେଖ ଆମେ କ'ଣ କହିବା? ତିର୍ଯକ ସାଧାରଣ ସ୍ପର୍ଶକ। କାହିଁକି? ଏଠାରେ O3 O4 ଦୁଇଟି କେନ୍ଦ୍ର ଏ ସରଳରେଖାର ଦୁଇ ବିପରୀତ ପାର୍ଶ୍ୱରେ ରହିଛି। ତାହେଲେ ଏ ଦୁଇଟା ସାଧାରଣ ସ୍ପର୍ଶକକୁ ଆମେ କ'ଣ କହିବା? ତିର୍ଯକ ସାଧାରଣ ସ୍ପର୍ଶକ, ତିର୍ଯକ ସାଧାରଣ ସ୍ପର୍ଶକ। ବୁଝିପାରିଲ? ତାହେଲେ ଆମେ ଜାଣିଲେ ସରଳ ସାଧାରଣ ସ୍ପର୍ଶକ ମାନେ କ'ଣ ଏବଂ ତିର୍ଯକ ସାଧାରଣ ସ୍ପର୍ଶକ ମାନେ କ'ଣ। ତାହେଲେ ଦେଖ, ଆଉ ମନେ ରଖିବା ଆମେ ଏ ଦୁଇଟା ହେଉଛି କ'ଣ ପରସ୍ପର ଅଣଛେଦୀ ବା ବହିସ୍ଥ ବୃତ୍ତ କ୍ଷେତ୍ରରେ ଆମେ ଦୁଇଟି ସରଳ ସାଧାରଣ ସ୍ପର୍ଶକ ଆମେ ଅଙ୍କନ କରିପାରିବା, ଆଠାରୁ ଅଧିକ ଆମେ ଆଉ ଅଙ୍କନ କରିପାରିବା ନାହିଁ। ତ ସେଇଭଳି ଦୁଇଟି ଅଣଛେଦୀ ବୃତ୍ତ କ୍ଷେତ୍ର ବା ଦୁଇଟି ବହିସ୍ଥ ବୃତ୍ତ କ୍ଷେତ୍ରରେ ଆମେ ଦୁଇଟି ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। କିନ୍ତୁ ଦେଖ, ଯଦି ମନେକର ମୁଁ ଏଇଠି ଗୋଟେ ବୃତ୍ତ ନେଲି, ଆର ନାଁ ଦେବି S1 ଏବଂ ଆଉ ଏକ ବୃତ୍ତ ନେବି ଯାହାକୁ ମୁଁ ନାଁ ଦେବି S2। ତ ଏଠି ଆମର କ'ଣ S2 ବୃତ୍ତଟା S1ର ଅନ୍ତସ୍ଥ ହେଲା। ତ ଏଠି ଦେଖ, ଏଇ ଦୁଇଟା ହେଉଛି ଆମର କ'ଣ ବହିସ୍ଥ ବୃତ୍ତ ଗୁଡ଼ାକ, କିନ୍ତୁ ଏଇଠି ଆମର କ'ଣ ହେଲା ଅନ୍ତସ୍ଥ ବୃତ୍ତ, ଅଣଛେଦୀ କିନ୍ତୁ ତାହା କ'ଣ ଅନ୍ତସ୍ଥ ବୃତ୍ତ। ତ ଏ କ୍ଷେତ୍ରରେ ଆମେ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା କି? ଆମେ ଅଙ୍କନ କରିପାରିବା ନାହିଁ। କାହିଁକି ଦେଖ, ସାଧାରଣ ସ୍ପର୍ଶକ ମାନେ କ'ଣ? ତାହା ଦୁଇଟି ବୃତ୍ତକୁ ତାହା ଗୋଟିଏ ବିନ୍ଦୁରେ ସ୍ପର୍ଶ କରିବାର ଅଛି। ଯଦି ମୁଁ ଦେଖ ଏଇଠି ଗୋଟେ ସ୍ପର୍ଶକ ଟାଇପ୍ର ଅଙ୍କନ କରିବି, ତ ଏହା କ'ଣ ଦେଖ, ଏଠି S2 ବୃତ୍ତକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କଲା, କିନ୍ତୁ S1 ବୃତ୍ତକୁ ତାହା କ'ଣ ଦୁଇଟି ବିନ୍ଦୁରେ ସ୍ପର୍ଶ କରୁଛି, ମିନ୍ସ ତାହା ଛେଦକ ହୋଇଯାଉଛି। ତେଣୁକରି କ'ଣ ଅନ୍ତସ୍ଥ ବୃତ୍ତ କ୍ଷେତ୍ରରେ ଆମେ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା ନାହିଁ, କିମ୍ବା ଆମେ କହିବା ଅନ୍ତସ୍ଥ ବୃତ୍ତ କ୍ଷେତ୍ରରେ କ'ଣ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା 0 ହେବ ଏବଂ ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା 0 ହେବ। ବୁଝିବା ପଡ଼ିଲା? ଦେଖିବା ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା ଗୁଡ଼ିକ। ଦେଖ, ଏଇଟା ହେଉଛି ଫାର୍ଷ୍ଟ ଚିତ୍ର। ଯଦି ଆମେ ଦେଖିବା କ'ଣ ଏଠାରେ S1 ଓ S2 ପରସ୍ପର କ'ଣ ବହିର୍ସ୍ପର୍ଶୀ ହେଉଛି, ମାନେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତ ଏହାକୁ ଆମେ କ'ଣ କହିବା? ବହିର୍ସ୍ପର୍ଶୀ ବୃତ୍ତ, ବହିର୍ସ୍ପର୍ଶୀ ବୃତ୍ତ। ତାହେଲେ ଏଇ ଯେଉଁ ବହିର୍ସ୍ପର୍ଶୀ ବୃତ୍ତ କ୍ଷେତ୍ରରେ ଆମେ କେତୋଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା? ଦେଖ, ଏଠି ମୁଁ ଦୁଇଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିଛି। ଏଠାରେ L1 ଏବଂ L2 ଏ ଦୁଇଟି ସରଳ ରେଖା ହେଉଛି କ'ଣ S1 ଓ S2 ବୃତ୍ତର ଦୁଇଟି ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା। ତାହେଲେ ଆମେ ଜାଣିଲେ ବହିର୍ସ୍ପର୍ଶୀ ବୃତ୍ତର କ୍ଷେତ୍ରରେ କେତୋଟି ସାଧାରଣ ସ୍ପର୍ଶକ? ଦୁଇଟି। କେତୋଟି? ଦୁଇଟି ସରଳ ସାଧାରଣ ସ୍ପର୍ଶକ, ଦୁଇଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା ଚିତ୍ର ସେକେଣ୍ଡ ବା ଚିତ୍ର ବିରେ, ଏଇଠି କ'ଣ ଦେଖ, ଏ ଦୁଇଟା କ'ଣ ପରସ୍ପର ବହିର୍ସ୍ପର୍ଶୀ ବୃତ୍ତ, ଗୋଟିଏ ବିନ୍ଦୁରେ କ'ଣ ଛେଦ କରୁଛନ୍ତି। ତାହେଲେ ଏଠାରେ ତିର୍ଯକ ସାଧାରଣ ସ୍ପର୍ଶକ ଆମେ କେତୋଟି ଅଙ୍କନ କରିପାରିବା? କେବଳ ମାତ୍ର ଗୋଟିଏ। ଏଠି ଯେଉଁ L3 ଯେଉଁ ମୁଁ ଏଠି ଅଙ୍କନ କରିଛି, ତ ଏଇ ଯେଉଁ L3 ହେଉଛି କ'ଣ ତିର୍ଯକ, ତ ଏଇ ଯେଉଁ L3 ହେଉଛି କ'ଣ ତିର୍ଯକ ସାଧାରଣ ସ୍ପର୍ଶକ। ଦେଖ, ଗୋଟିଏରୁ ଆମେ ଆଉ ଅଧିକ କରିପାରିବା କି ନା? କାହିଁକି ଏଇଟା ହେଉଛି ତୁମର କ'ଣ ବହିର୍ସ୍ପର୍ଶୀ ବୃତ୍ତ। ଯଦି ବହିସ୍ଥ ବୃତ୍ତ ହୋଇଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ? ଦୁଇଟା ଆମେ କ'ଣ ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିଥାନ୍ତେ। କିନ୍ତୁ ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ବହିର୍ସ୍ପର୍ଶୀ ବୃତ୍ତ, ବହିସ୍ଥ ନୁହେଁ, ଏହା ବହିର୍ସ୍ପର୍ଶୀ ବୃତ୍ତ। ତ ଏ କ୍ଷେତ୍ରରେ ଆମେ କ'ଣ ଗୋଟିଏ ମାତ୍ର କ'ଣ ତିର୍ଯକ ସାଧାରଣ ସ୍ପର୍ଶକ। ତ ବହିର୍ସ୍ପର୍ଶୀ ବୃତ୍ତ କ୍ଷେତ୍ରରେ ଆମେ କ'ଣ ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ, ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ଠିକ୍।
ଠିକ୍ ଅଛି। ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା, ଏଇଟା ହେଉଛି ଆମର କ'ଣ? ଅନ୍ତଃସ୍ପର୍ଶୀ ବୃତ୍ତ। ମିନ୍ସ ଦେଖ, S1, sorry, S5 ଆଉ S6, ଏ ଦୁଇଟା ହେଉଛି ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, କିନ୍ତୁ S6ଟା କ'ଣ S5ର ଅନ୍ତଃସ୍ଥ ବୃତ୍ତ ହେଲା। ତାହେଲେ ଅନ୍ତଃସ୍ପର୍ଶୀ ବୃତ୍ତ କ୍ଷେତ୍ରରେ ଆମେ କେତୋଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା? ତ ଆମେ କ'ଣ ଗୋଟିଏ ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ଦେଖ, ଏଠି ଯେଉଁ ଆମର ରହିଲା L4ଟା, S6କୁ ଦେଖ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛି ଏବଂ S5କୁ ମଧ୍ୟ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛି। ତାହେଲେ ଆମେ ଜାଣିଲେ କ'ଣ? ଅନ୍ତଃସ୍ପର୍ଶୀ ବୃତ୍ତ କ୍ଷେତ୍ରରେ ଆମେ କେବଳ ଗୋଟିଏ ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ଠିକ୍ ଅଛି। ତ ଏଇଠି ଆମେ ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା କି ନା? ଏଠାରେ ଆମେ ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା ନାହିଁ। ତ ସେଇଭଳି ଏଇଠି ଆମେ ଦେଖ, ଏଇ ଯେଉଁ ବହିର୍ସ୍ପର୍ଶୀ ବୃତ୍ତ କ୍ଷେତ୍ରରେ କ'ଣ ଦୁଇଟି ସରଳ ସାଧାରଣ ଅଙ୍କନ କରିପାରିବା ଏବଂ ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ଠିକ୍ ଅଛି। ତ ଏସବୁ ଗୁଡ଼ାକ ମନେ ରଖିବ, ତୁମର ବିଟ୍ କ୍ୱେଶ୍ଚନଟା ଆସିବାର ଚାନ୍ସେସ୍। ଆମେ ଦେଖିବା ପରସ୍ପର ଛେଦି ଦୁଇଟି ଛେଦ ବିନ୍ଦୁ ଥିବା ବୃତ୍ତର ସାଧାରଣ ସ୍ପର୍ଶକ। ତ ଏଠି ଦେଖ, S1 ଓ S2 ଦୁଇଟି ପରସ୍ପର ଛେଦି, କିନ୍ତୁ ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି, ଏ ଏବଂ ବି ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏ କ୍ଷେତ୍ରରେ ଆମେ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ଦେଖ, ଦୁଇଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ଦେଖ, ଏଠାରେ L1 ଏବଂ L2 ହେଉଛି କ'ଣ? ଦୁଇଟି ସରଳ ସାଧାରଣ ସ୍ପର୍ଶକ। କାହିଁକି? O1 କେନ୍ଦ୍ର ଏବଂ O2 କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ L1 ରହିଲା, ତ ଇଏ ସରଳ ସାଧାରଣ ହେଲା। ତ ସେଇଭଳି O1 ଆଉ O2ର ଗୋଟିଏ ପାର୍ଶ୍ୱରେ L2 ମଧ୍ୟ ରହିଛି, ତେଣୁକରି ଇଏ ମଧ୍ୟ କ'ଣ? ସରଳ ସାଧାରଣ ସ୍ପର୍ଶକ। ତାହେଲେ ଆମେ ଜାଣିଲେ ପରସ୍ପର ଛେଦି ହୋଇଥିବା ଦୁଇଟି ବିନ୍ଦୁ, ଛେଦ ବିନ୍ଦୁ କେତେଟା? ଦୁଇଟି ଯଦି ଥିବ, ତାହେଲେ ସରଳ ସାଧାରଣ ସ୍ପର୍ଶକ କେତୋଟି? ଦୁଇଟି ଅଙ୍କନ ହୋଇପାରିବ। କିନ୍ତୁ ତିର୍ଯକ ସାଧାରଣ ସ୍ପର୍ଶକ ଏଠି ଆମେ ଅଙ୍କନ କରିପାରିବା କି ନା? ତ ଯଦି ଏଠି ଆମେ ଏମିତି ଗୋଟେ କ'ଣ ଗୋଟେ ରେଖା ଅଙ୍କନ କରିବା, ତାହେଲେ ଇଏ କ'ଣ ଗୋଟେ ସ୍ପର୍ଶକ ହେଲା କି ନା? ଇଏ ଗୋଟେ କ'ଣ ଛେଦକ ହେଇଯାଉଛି। ତେଣୁକରି ଏଠାରେ ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା ନାହିଁ। ବୁଝା ପଡ଼ିଲା? ତ ସେହିଭଳି ନେକ୍ସଟ ତମର ରହିଛି ଉପପାଦ୍ୟ 15ରେ କ'ଣ ରହିଛି? ଉପପାଦ୍ୟ 15ରେ ଆମର କ'ଣ ଅଛି? ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରୋଦୟ। ଦେଖ, ଏଇ ବୃତ୍ତକୁ ଆମେ ନେଇଯିବା S1, ଆକୁ ନେଇଯିବା ଆମେ S2। ତାହେଲେ ଏହାର କେନ୍ଦ୍ରକୁ ନେବା O1, ଆର କେନ୍ଦ୍ରକୁ ନେଇଯିବା ଆମେ O2। ତାହେଲେ କ'ଣ ଦେଖ, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଏବଂ ସ୍ପର୍ଶ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ। ତ ଏଠି ଦେଖ, S1 ଓ S2 ବୃତ୍ତର ସ୍ପର୍ଶ ବିନ୍ଦୁ ହେଉଛି ଏଇଟା ନା ନାହିଁ? ତ ଆକୁ ମନେକର ନାଁ ଦେଇଦେବା ପି ନାଁ ଦେଇଦେବା। ତାହେଲେ ଏ ଯେଉଁ ସ୍ପର୍ଶ ବିନ୍ଦୁ ଏବଂ ଯେଉଁ ଦୁଇଟି କେନ୍ଦ୍ର ରହିଲା, ଏ ତିନୋଟି କ'ଣ ଗୋଟିଏ ସରଳ ରେଖାରେ ରହିବେ। ଠିକ୍ ଅଛି। ତ ଏଇଟା ତୁମକୁ ପ୍ରମାଣ କରିବାକୁ କହିଛି ଉପାଦ୍ୟ 15ରେ। ଯେତେବେଳେ ମୁଁ ଉପାଦ୍ୟ ଭିଡ଼ିଓ ଆଣିବି, ଏହାର ପ୍ରୁଫ୍ ମୁଁ ତୁମକୁ କହିଦେବି। ଠିକ୍ ଅଛି। ତାହେଲେ ଏତିକି ଥିଲା ତୁମର ବୃତ୍ତର ସ୍ପର୍ଶକ ବା ଟାଞ୍ଜେଣ୍ଟ ଟୁ ଏ ସର୍କିଲର ବେସିକ୍ କନସେପ୍ଟ ଗୁଡ଼ିକ। ତ ଏତିକି ବେସିକ୍ କନସେପ୍ଟ I Hope ସମସ୍ତଙ୍କର କ୍ଲିୟର ହୋଇସାରିଥିବ, କାହିଁକିନା ମୁଁ ପୁରା ଡିଟେଲରେ ତୁମମାନଙ୍କୁ ସବୁ ବୁଝେଇଛି। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଏହାର ଏକ୍ସରସାଇଜ ଭିଡ଼ିଓ ଆମେ ଷ୍ଟାର୍ଟ କରିବା।